ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ଛାତ୍ର ନେତାଙ୍କ ଓଡ଼ିଶା ଚିନ୍ତା। ଓଡ଼ିଶା ସରକାରଙ୍କର ସେ ବିଫଳତା ହେଉ କି ଓଡ଼ିଶା ସରକାରଙ୍କର ଜନସାଧାରଣଙ୍କ ପ୍ରତି ଅବହେଳା ହେଉ, ତାକୁ ନେଇ ଆଜି ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାରେ ଥିବା କିଛି ପୂର୍ବତନ ଛାତ୍ର ସଂସଦର ସଭାପତି ଏବଂ କିଛି ବର୍ତ୍ତମାନରେ ଥିବା ଛାତ୍ର ନେତାମାନେ। ସେ ଓଡ଼ିଆ ମାତୃଭାଷାକୁ ନେଇ ଆନ୍ଦୋଳନ କରୁଥାନ୍ତୁ କି କନ୍ଧମାଳ ଦଙ୍ଗାକୁ ନେଇ, ଯେଉଁ କନ୍ଧମାଳରେ ଯେଉଁଭଳି ଭାବରେ ଆଦିବାସୀଙ୍କୁ ହତ୍ୟା କରାଗଲା ତାକୁ ନେଇ ହେଉ କି ନଗଡ଼ାର ଯେଉଁ ଶିଶୁ ମୃତ୍ୟୁକୁ ନେଇ, ଆଜିର ବିଷୟବସ୍ତୁରେ ଯେଉଁ ଛାତ୍ରମାନେ ବର୍ତ୍ତମାନ ଆଗକୁ ବାହାରିଛନ୍ତି ଓଡ଼ିଶା ସରକାରଙ୍କ ସହିତ ଗୋଟେ ମୁହାଁମୁହିଁ ଟକ୍କର ଦେବା ପାଇଁ, ସେଇ ବିଷୟବସ୍ତୁକୁ ନେଇ ଆଜିର ଚର୍ଚ୍ଚା। ଆମ ସହିତ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି, ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ବଦ୍ରୀନାରାୟଣ ମହାନ୍ତି ଅଛନ୍ତି ଆମ ସହିତ। ଆମ ସହିତ ଅଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଇସିତ ପ୍ରଧାନ। ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତାର ଉପସଭାପତି ମନ୍ଦାକିନୀ କର। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ, ମୁଁ ପ୍ରଥମେ ଯିବି ବଦ୍ରି ମହାନ୍ତିଙ୍କ ପାଖକୁ। ସେ ଜଣେ ରେଭେନ୍ସାର ପୂର୍ବତନ ଛାତ୍ର ସଂସଦର ସଭାପତି ଥିଲେ। ଗତକାଲି ବଦ୍ରି ନାରାୟଣ ମହାନ୍ତି ଯେଉଁଭଳି ଭାବରେ ତାଙ୍କର ଯେଉଁ କିଛି ପୂର୍ବତନ ଯେଉଁମାନେ ଉତ୍କଳ ୟୁନିଭର୍ସିଟି, ବିଜେବି କଲେଜ, ରେଭେନ୍ସା ଏବଂ ବିଭିନ୍ନ କଲେଜମାନଙ୍କର ପୂର୍ବତନ ସଭାପତିମାନଙ୍କୁ ନେଇ ଛାତ୍ର ସଂସଦର ଏବଂ କିଛି ବର୍ତ୍ତମାନ ଛାତ୍ର ସଂସଦମାନେ ଏକଜୁଟ ହୋଇ ଯେଉଁ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆରମ୍ଭ କରିଥିଲେ, ତାକୁ ନେଇ ତାଙ୍କ ବିଷୟରେ ଜାଣିବାକୁ ଆମେ ଚାହିଁବା ଯେ ହଠାତ୍ 2016 ମସିହାରେ ସବୁ ଛାତ୍ରମାନେ କାହିଁକି ଏକଜୁଟ ହେବାରେ ଲାଗିଛନ୍ତି ଏ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ? ଶ୍ରୀଯୁକ୍ତ ବଦ୍ରୀନାରାୟଣ ମହାନ୍ତି।
ପ୍ରକୃତରେ ଗତକାଲିର ଯେଉଁ କାର୍ଯ୍ୟକ୍ରମ, ଇଏ କୌଣସି ସରକାରଙ୍କ ବିରୁଦ୍ଧରେ ନଥିଲା। ଓଡ଼ିଶାର ମେଜରିଟି ପପୁଲେସନ୍ ହେଉଛନ୍ତି ଆଦିବାସୀ ଲୋକ, ତ ତାଙ୍କ ବାବଦରେ କଥା କହିବାର ଆବଶ୍ୟକତା ଥିଲା ରାଜଧାନୀରେ ଏବଂ ସାରା ଓଡ଼ିଶାରେ। ଏ କିଛି ଦିନ ତଳେ ଆମେ କିଛି ଛାତ୍ରନେତା ବନ୍ଧୁମାନେ ଏକତ୍ରିତ ହେଇକି ଓଡ଼ିଶାର କଥା କହିବା ପାଇଁ ଗୋଟେ ମନ ଭିତରେ ନିଷ୍ପତ୍ତି ନେଇଥିଲୁ, ଯାହାର ପ୍ରତିଫଳନ ଏଇଟା ଲକ୍ଷ୍ୟ ଓଡ଼ିଶା ଷ୍ଟୁଡେଣ୍ଟ ଲିଡର୍ସ ଫୋରମ୍।
ଗୋଟେ ଓଡ଼ିଶା ଷ୍ଟୁଡେଣ୍ଟ ଲିଡର୍ସ ଫୋରମ୍ ଗୋଟେ କରିଛନ୍ତି।
ୟାର ଲକ୍ଷ୍ୟ ଅଲଗା। ଯେମିତିକି ଛୋଟ କଥାରେ କହିବା ପାଇଁ ଗଲେ, ଆମେ ପାରାଦୀପ ଗଲାବେଳେ ଲକ୍ଷ୍ୟ ପାରାଦୀପରେ ପହଞ୍ଚିବା, ବାଟରେ ଯେହେତୁ ଶାରଳା ମନ୍ଦିର ଅଛି, ଟିକେ ମାଆଙ୍କ ପାଖରେ ଦର୍ଶନ କରିକି ଯିବା।
ମୁଣ୍ଡିଆ ମାରିଦେଇ ଯିବା।
ଗତକାଲିର ଇନସିଡେଣ୍ଟ ଏକ୍ଜାକ୍ଟଲି ସେଇଆ ଥିଲା।
ଦୀର୍ଘ ଆପଣ ଦେଖିଥିବେ ବଦ୍ରି ମହାନ୍ତି ଯେ ଦୀର୍ଘ 16 ବର୍ଷ ହେବ ନବୀନ ବାବୁ ଯେଉଁ ଶାସନ କରି ଆସୁଛନ୍ତି, ହଠାତ୍ ଛାତ୍ର ଆନ୍ଦୋଳନ ଗୋଟେ ମୁଣ୍ଡ ଟେକିବାର କାରଣ କ'ଣ ଆପଣ ଅନୁଭବ କଲେ?
ଇଏ ଛାତ୍ର ଆନ୍ଦୋଳନ ନୁହଁ, ଓଡ଼ିଶାର ଅନେକ ଇସ୍ୟୁ ଅଛି ଯେଉଁ କଥାକୁ ମେନ୍ ଷ୍ଟ୍ରିମ୍ରେ ଥିବା ପଲିଟିକାଲ ପାର୍ଟି କିମ୍ବା ଆପଣମାନଙ୍କ ଭଳି ମିଡ଼ିଆ ବନ୍ଧୁମାନେ ମଧ୍ୟ ସେ କଥା ପାଖକୁ ଯାଉନାହାନ୍ତି। ତ ସେଇ ସମୟରେ ଯେଉଁ ଛାତ୍ର ନେତା କଥା କହିଲେ, ଏଠି ଯେଉଁମାନେ ବସିଛନ୍ତି ସେମାନେ ବି ଛାତ୍ର ନେତା ଥିଲେ। We belongs to the same feather, bird belongs to the same feather. ଯିଏ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ହେଇଥିଲା, ତାର ବି ମନ ଭିତରେ ସ୍ୱପ୍ନ ଥିଲା କ୍ଲାସ୍ରେ ଥିବା ତାର ବନ୍ଧୁମାନଙ୍କ ପାଇଁ ସେ କିଛି କରିବ, ଓଡ଼ିଶା ପାଇଁ କିଛି ସ୍ୱପ୍ନ ସେ ଦେଖିଥିଲା, ଯେଉଁଥିପାଇଁ ସେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ପାଇଁ ଛିଡ଼ା ହେଇଥିଲା। ତ ଲକ୍ଷ୍ୟ ଅଲଗା ଜାଗାରେ। ଇଏ କେବେ ବି କୌଣସି ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଏଇଟା ନୁହଁ। ଯଦି ସରକାର ଭାବୁଛନ୍ତି ଏଇଟା ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ, ଏଥିରେ ଆମର କିଛି କହିବାର ନାହିଁ।
ଯାହା ସମସ୍ତ ଗଣମାଧ୍ୟମରେ ଆପଣଙ୍କ ପ୍ରକାଶ ପାଇଛି ଯେ ଆପଣଙ୍କର ସରକାର କନ୍ଧମାଳରେ ଯେଉଁଭଳି ଆଦିବାସୀଙ୍କୁ ହତ୍ୟା କରିଦିଆଗଲା, ଯାଜପୁର ଜିଲ୍ଲା ନଗଡ଼ାରେ ଯେଉଁଭଳି ଶିଶୁ ମୃତ୍ୟୁ ହେଉଛି, ଏଇଟା ଗୋଟେ ସରକାରଙ୍କର ବିଫଳତା ନୁହେଁ କି, ଯାହାକୁ ନେଇ ଆପଣ?
ଡେଫିନେଟଲି। ଖାଲି ଆପଣ ଯେଉଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ନଗଡ଼ାଟାକୁ ଆପଣ ସିମ୍ବଲାଇଜ କରିଛନ୍ତି। ଆପଣ ମୋ ଗାଁକୁ ଗଲେ ବି ମାଲ ନ୍ୟୁଟ୍ରିସନର ତଥ୍ୟ ଦେଖିବେ, ସାରା ଓଡ଼ିଶାର ତଥ୍ୟ ସେଇଆ ସଙ୍ଗୀନ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ ଛତୁଆ କିଣା ବିକାରେ ଲାଞ୍ଚ କାରବାରରେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଗିରଫ ହେବା ମଧ୍ୟ ଲୋକ ଦେଖୁଥିବେ। କଥା ହେଉଛି ମେନ୍ ଷ୍ଟ୍ରିମ୍ ଇସ୍ୟୁ କ'ଣ ଲୋକଙ୍କ ପାଖରେ? ଶିକ୍ଷାର ଇସ୍ୟୁ ଅଛି, ସ୍ୱାସ୍ଥ୍ୟର ଇସ୍ୟୁ ଅଛି, ଗମନାଗମନର ଇସ୍ୟୁ ଅଛି। ଇଏ ସବୁ କଥାକୁ ନେଇକି ଆମେ ଆଗାମୀ ଦିନରେ ଲୋକଙ୍କର ସମସ୍ୟାକୁ ନେଇକି ଠିକ ବାଟରେ ଉପସ୍ଥାପିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛନ୍ତି। ମୁଁ ଯେ ବର୍ତ୍ତମାନ ଇସିତ ପ୍ରଧାନ କହିବେ, ଯିଏ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ରାଜ୍ୟର। ଇସିତ, ଯେବେଠାରୁ ଆପଣ ଛାତ୍ର କଂଗ୍ରେସର ନେଲେଣି, ଦାୟିତ୍ୱ ନେଲେଣି, ଆପଣ ଯେତେବେଳେ ଯେଉଁ ବି ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ନବୀନ ନିବାସ ଘେରାଉ କରୁଛନ୍ତି, ଗୋଟେ ଗଠନାତ୍ମକ ଚିନ୍ତାଧାରା ନେଇ କରୁଛନ୍ତି। ଏହାଦ୍ୱାରା ଛାତ୍ର ଉପରେ ଯେଉଁ ଛାତ୍ରଙ୍କର ବିକାଶ କ୍ଷେତ୍ରରେ ଛାତ୍ର କଂଗ୍ରେସ ଭଳି କାମ କରିବା କଥା, କିନ୍ତୁ ଆପଣ ଟିକେ ଡିଫରେଣ୍ଟ ୱେରେ କାମ କରୁଛନ୍ତି। ଏହା କ'ଣ ପାଇଁ ଆପଣ ଲିଡରସିପ୍ଟା ଦେଖିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ରୂପରେ ଯେତେବେଳେ ଓଡ଼ିଶାରେ ଦୁର୍ନୀତି ବଢ଼ିବାରେ ଲାଗିଛି, ଆଜି ଓଡ଼ିଶାରେ ସମସ୍ୟା ବଢ଼ିବାରେ ଲାଗିଛି, ସମାଧାନ ପାଇଁ ଏ ଛାତ୍ର ନେତାମାନେ ହିଁ ଆଗକୁ ଆସିବା ଦରକାର, ଛାତ୍ରମାନେ ହିଁ ଆଗକୁ ଆସିବା ଦରକାର। କାରଣ ଆଜିର ଛାତ୍ର ଭବିଷ୍ୟତ ହେଉଛନ୍ତି ଆମ ଓଡ଼ିଶାର। ଯଦି ଓଡ଼ିଶାର ଅବସ୍ଥା ଆଜି ବିକଳାଙ୍ଗ ଅବସ୍ଥା ହେଲାଣି, ଯେଉଁଠି 41 ଲକ୍ଷ ଶିକ୍ଷିତ ବେକାର ଆଜି ପ୍ରତି ଘରେ 1ରୁ 2 ହେଇକି ବସିଛନ୍ତି, ତାଙ୍କ ଡିଗ୍ରୀ ସାର୍ଟିଫିକେଟ୍ ତାଙ୍କ ଗଡରେଜ ଆଲମିରା ଭିତରେ ରଖିଛନ୍ତି, ଯେଉଁ ଦୁଃଖଦ ଘଟଣା, ଯେଉଁମାନେ ଶିକ୍ଷିତ ବେକାର ସେମାନେ ଧୀରେ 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 ଗୋଟେ କ୍ରିମିନାଲ ହେଉଛନ୍ତି, କିଛି ଆଣ୍ଟି ସୋସିଆଲ କାମ କରୁଛନ୍ତି, ଯେଉଁଥିପାଇଁ କି ରାଜ୍ୟର ପରିବେଶ ନଷ୍ଟ ହେବାକୁ ଯାଉଛି। ତ ସେ ଦିଗରେ ସରକାର ସଜାଗ କେବେ ନାହାନ୍ତି। ଦେଖନ୍ତୁ, ସରକାର ମନ ଇଚ୍ଛା ବହୁତ କଲେଜକୁ ଅନୁମୋଦନ ଦେଉଛନ୍ତି ଖୋଲିବା ପାଇଁ, ପ୍ରାଇଭେଟ କଲେଜକୁ। ଗଭର୍ଣ୍ଣମେଣ୍ଟ କଲେଜ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ତାକୁ କିଭଳି ଭାବରେ ସଜଡ଼ାଯିବ, ତା ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ସୁଧାରାଯିବ, ସେ ବିଷୟରେ ସରକାରଙ୍କର ଚିନ୍ତା ନାହିଁ।
ସରକାର କିନ୍ତୁ ନୂଆ ଯୋଜନା କରୁଛନ୍ତି,
ଯୋଜନା ଉପରେ ଯୋଜନା, ଖାଲି ମିଛ ମିଥ୍ୟା ପ୍ରତିଶ୍ରୁତି, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାର ନିର୍ବାଚନ ବୈତରଣୀ ପାର କରିବା ପାଇଁ।
ସେଥିପାଇଁ ଛାତ୍ର କଂଗ୍ରେସ ବର୍ତ୍ତମାନ ତାକୁ ମେନ୍ ମୁଦ୍ଦା ନେଇକି ବର୍ତ୍ତମାନ ଲୋକଙ୍କ ପାଖକୁ ଯିବ ନା ଛାତ୍ରଙ୍କ ପାଖକୁ ଯିବେ?
ନିଶ୍ଚିନ୍ତ ଭାବରେ ଆମେ ସମଗ୍ର ଓଡ଼ିଶାରେ ଯେତେ ଛାତ୍ର ସମାଜ ଅଛନ୍ତି ତାଙ୍କ ପାଖରେ ପହଞ୍ଚାଇବୁ ସବୁ ଓଡ଼ିଶାରେ କ'ଣ ଘଟୁଛି, ତାକୁ କିଭଳି ଭାବରେ ସଜଡ଼ାଯିବ, କେଉଁଭଳି ଭାବରେ ଆମର ପଦକ୍ଷେପ ରହିବା ଦରକାର। ଗୋଟେ ଛାତ୍ର ଯାହା ସମାଜ ପାଇଁ କରିପାରିବ ସେଟା ଗୋଟେ ଉଦାହରଣ ହେବ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ।
ଓଡ଼ିଶାବାସୀଙ୍କ ପାଇଁ।
ତ ଆମେ ସମସ୍ତ ଛାତ୍ରମାନଙ୍କୁ ସଜାଗ କରାଇବୁ। ଦେଖନ୍ତୁ, ଆଜି ପ୍ରତିଦିନ ନୂଆ ନୂଆ ଇସ୍ୟୁ। ସେ ଆପଣ ଦେଖନ୍ତୁ, ନବକଳେବର ହେଲା, ମହାପ୍ରଭୁ ଜଗନ୍ନାଥ ଯିଏ ବିଶ୍ୱରେ ପ୍ରସିଦ୍ଧ, ଓଡ଼ିଶାକୁ ଲୋକ ଯେତିକି ଚିହ୍ନୁଥିବେ ବିଶ୍ୱରେ, ବିଶ୍ୱ ଦରବାରରେ ଜଗନ୍ନାଥଙ୍କୁ ଜାଣନ୍ତୁ, କିନ୍ତୁ ତାଙ୍କର ବ୍ରହ୍ମଚୋରି ହେଇଗଲା, କିଛି ନାହିଁ।
ଜଗନ୍ନାଥଙ୍କର
ଆପଣ ଦେଖନ୍ତୁ, ଏବେ ନିରୀହ ଆଦିବାସୀମାନଙ୍କୁ ଫାୟାରିଂ କରିକି ହତ୍ୟା କରି ଦିଆଗଲା, ତାପରେ 5 ଲକ୍ଷ 7 ଲକ୍ଷ ତାଙ୍କ କ୍ଷତିପୂରଣ ଦିଆଗଲା, କିନ୍ତୁ ପ୍ରକୃତ ଦୋଷୀ ଯିଏ ତାକୁ ଆରେଷ୍ଟ କରିବା ଦରକାର।
ଆଜ୍ଞା।
ଯେତେବେଳେ ଗୋଟେ ଯାତ୍ରା ପାର୍ଟିରେ ଗୋଟେ ଫ୍ଲପ୍ ଗଣନାଟ୍ୟକୁ ଯଦି ସାଧାରଣ ଲୋକେ ଦେଖନ୍ତି, ଯଦି ତାଙ୍କୁ ରାତିରେ ବୋର୍ ଲାଗେ, ସେ କ'ଣ ଅଣ୍ଡା ମାଡ଼ କରନ୍ତି।
ଓ ସେଥିପାଇଁ ଆପଣ ଅଣ୍ଡା ମାଡ଼ କରୁଛନ୍ତି?
ଅଣ୍ଡା ମାଡ଼ ଆମେ ଯେତେବେଳେ ଛାତ୍ରମାନେ କଲେ, ତାଙ୍କୁ 307 ଦଫା ଲଗେଇକି ଜେଲ ହାଜତକୁ ପଠାଇ ଦିଆଗଲା।
ହଁ ହଁ ମୁଁ
କିନ୍ତୁ ଆପଣ ଦେଖନ୍ତୁ, ନିରୀହ ଆଦିବାସୀ, ଦଳିତ ଆଦିବାସୀ ଯେଉଁମାନେ ଦୁଃଖ କଷ୍ଟ, ଯେଉଁ ଆମେ ତ ସୌଖିନ ଲାଇଫ୍ ବଞ୍ଚୁଛେ, ଭୁବନେଶ୍ୱର ଭଳିଆ ଜାଗାରେ ରହୁଛେ, ସୌଖିନ ଲାଇଫ୍ ବଞ୍ଚୁଛେ, ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି।
ହଁ
ଯେଉଁମାନେ ଯିଏ ଦୁଃଖ କଷ୍ଟରେ ଅଛନ୍ତି ତାଙ୍କୁ ଫାୟାରିଂ କରିକି ହତ୍ୟା କରାଯାଉଛି, ଅଥଚ ଏ ସରକାର ଏତେ ନିକମା ସରକାର, ଇଏ ଚୁପଚାପ ବସିଛି।
ଗାଁ ଗହଳିରେ ଅଛନ୍ତି,
ତାର ଦୋଷୀକୁ ଦଣ୍ଡ ମିଳିବା ଦରକାର, ଆମେ ବାରମ୍ବାର ଡିମାଣ୍ଡ କଲା ପରେ ଚୁପଚାପ ବସିଛି। ଇଏ ଆଙ୍କର ମନରେ ଟିକେ, ହୃଦୟରେ ଟିକେ ଜାଗା ନାହିଁ ଓଡ଼ିଆ ଆଦିବାସୀମାନଙ୍କ ପାଇଁ।
ଜାଗା ନାହିଁ। ଠିକ୍ ଅଛି, ତାର ଉତ୍ତର ଆମେ ଆପଣଙ୍କ ଉତ୍ତର ଆମେ ଖୋଜିବୁ ମନ୍ଦାକିନୀଙ୍କ ଠାରୁ।
ସେ ଯାଇକି ଦେଖା ବି କଲେନି ତାଙ୍କୁ, ତାଙ୍କ ପରିବାର।
ମନ୍ଦାକିନୀ, ଯେଉଁଭଳି ଭାବରେ ସାର୍ ବର୍ତ୍ତମାନ ଆପଣ ବିଜୁ ଛାତ୍ର ଜନତାର ଉପସଭାପତି ଅଛନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟ ସରକାରରେ ଅଛନ୍ତି, ଯେଉଁଭଳି ଭାବରେ ଅଭିଯୋଗ ସବୁ ଆସୁଛି ଛାତ୍ର ନେତାମାନଙ୍କର ଏଇ କିଛି ଦିନ ହେବ, ଆକୁ ଆପଣ କିଭଳି ଦେଖୁଛନ୍ତି ଗୋଟେ ଛାତ୍ର ନେତା ହିସାବରେ?
ପ୍ରଥମେ ତ ବଦ୍ରି ଭାଇ ଯେଉଁ କହିଲେ ଗୋଟେ ସଂଗଠନ କରିଛନ୍ତି, ବହୁତ ଭଲ ଜିନିଷ। ଏଇଟା କ'ଣ ପ୍ରତିବର୍ଷ କ'ଣ ହୁଏ ଯେ ନିର୍ବାଚନ ହୁଏ, ଛାତ୍ର ନିର୍ବାଚନ ହୁଏ, କିଛି ସଭାପତି ଉପସଭାପତି ଏମିତି କି ବାହାରନ୍ତି କଲେଜରୁ ପ୍ରାୟ 50 ଜଣ, ପ୍ରତି କଲେଜରୁ ବୋଧେ 30-40ରୁ 50 ଜଣ ପାଖାପାଖି ଷ୍ଟୁଡେଣ୍ଟ ଲିଡର ବାହାରନ୍ତି।
ରିପ୍ରେଜେଣ୍ଟେଟିଭ ବାହାରନ୍ତି
ତାର 6 ମାସ ପରେ ପରୀକ୍ଷା ସରିଲା ପରେ ଯିଏ ଯାହା ବାଟରେ ପଳାନ୍ତି, ମାନେ ତା ପର ବର୍ଷ ଖୋଜିଲେ ବି କେତେ ପିଲାଙ୍କୁ ମିଳେନି। ଆଉ 2-3 ବର୍ଷ ଗଲା ପରେ ବି ଟୋଟାଲ ସେମାନେ ସମାଜରୁ ହଜି ଯାଇଥାନ୍ତି। ସେମାନେ ବି ଆଉ କେତେ ଜଣ ପରିଚୟ ବି ଦିଅନ୍ତିନି ଯେ ମୁଁ ଏଇ କଲେଜର ଥିଲି ବୋଲି।
ଏଇ କଲେଜର ପ୍ରେସିଡେଣ୍ଟ ଥିଲି, ହଁ
ଏଇଟା କିନ୍ତୁ ବହୁତ ଭଲ ଗୋଟେ ସେମାନେ ପଦକ୍ଷେପ ନେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେବି ଯେ ଯାହା ହଉ ସେମାନେ କିଛି ପୁରୁଣା ଛାତ୍ର ସଂଗଠନକୁ ଏକାଠି କରିଛନ୍ତି।
ଏକାଠି କରୁଛନ୍ତି,
ତ ଭାଇ ବି ବାରମ୍ବାର କହୁଛନ୍ତି ସେ ସରକାର ବିରୋଧୀ ନୁହେଁ, ସେ ଏକାଠି ହେଇଛନ୍ତି ହଁ ସେଇଟା।
ଗୋଟେ କମ୍ବାଇନ୍ ଏଫର୍ଟ ଦେଉଛନ୍ତି।
ଆଉ ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛନ୍ତି କି ଓଡ଼ିଶାକୁ ବିକାଶ କରିବା ପାଇଁ ଲଢୁଛନ୍ତି, ମାନେ ଆଗେଇ ଆସିଛନ୍ତି, ସେଇଟା ହିଁ ସବୁଠାରୁ ଉତ୍ତମ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ମାନେ ଏଇଟା ମୋର ଆନ୍ତରିକ ନିଜ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଦ୍ୱିତୀୟ ରହିଲା ଓଡ଼ିଶା ସରକାରଙ୍କର ଆନ୍ତରିକତାର ଅଭାବ, ଓଡ଼ିଶା ସରକାର କିଛି କରିପାରୁନାହାନ୍ତି। କିନ୍ତୁ ଯଦି ଆମେ ଚିନ୍ତା କରିବା ଯେ ଓଡ଼ିଶାର ସରକାର ଯଦି ଏତେ ଅପାରଗ, କିଛି କରିପାରୁନାହାନ୍ତି, ତାହେଲେ 2014 ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ 117 କେବେ ହେଲେ ଜିତିକି ଆସିନଥାନ୍ତେ। ଯଦି ଦୁଇ ଦୁଇ ତିନି ତିନି ଥର ନିର୍ବାଚନ ଜିତି ସାରିଲା ପରେ ଚତୁର୍ଥ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନକୁ ଯାଉଛନ୍ତି, ତାର ଗୋଟେ ନେଗେଟିଭ ଇଫର୍ଟ ଯେଉଁଠି ଯାଏ କି ନେଗେଟିଭ ଇମ୍ପାକ୍ଟ ପଡ଼େ, କୌଣସି ପ୍ରକାର ପଡ଼ିପାରିଲାନି, ଯେଉଁଠିକି ସେଠି ବିଜେପିର କମିଗଲେ MLA ସଂଖ୍ୟା କି କଂଗ୍ରେସର କମିଗଲେ। କାହିଁକି କମିଗଲେ ସେଇଟା ଲୋକମାନେ ତାର ଉତ୍ତର ଦେଇସାରିଛନ୍ତି, ଭୋଟରମାନେ ସିଲେକ୍ଟ କରିଛନ୍ତି, ସେଇଟା ସେମାନେ ଭଲ କରି ବୁଝିପାରିଥିବେ।
ସେଟା ଭୋଟର ସ୍ଥିର କରିଛନ୍ତି। ଆଜ୍ଞା।
ସେଇଟାର ମୋର ଆଉ ଦେବା
ନାଇଁ ମନ୍ଦାକିନୀ, ବର୍ତ୍ତମାନ ଯେଉଁଭଳି ଭାବରେ ଇସ୍ୟୁ ସବୁ ଆସୁଛି, ବର୍ତ୍ତମାନ ଆପଣ ଦେଖନ୍ତୁ କନ୍ଧମାଳର ଇସ୍ୟୁ ଦେଖନ୍ତୁ, ଆପଣ ଯାଜପୁର ନଗଡ଼ାରେ ଯେଉଁଭଳି ଭାବରେ ଶିଶୁ ମୃତ୍ୟୁ, ସରକାର ତ ଆପଣଙ୍କ ସରକାର ତ ବହୁତ ଲୋକପ୍ରିୟ ସରକାର, ବହୁତ ଯୋଜନା କରୁଛନ୍ତି, ଏ ଯୋଜନା ଲୋକଙ୍କ ପାଖରେ କାହିଁ ପହଞ୍ଚୁନି? ଯୋଜନା କେଉଁଠି ବାଟବଣା ହେଇଯାଉଛି, ଯାହାଫଳରେ ଓଡ଼ିଶାର ସାଧାରଣ ଗାଁ ଗହଳିରେ ଥିବା ଗରିବ ଲୋକମାନେ ତାର ସୁଯୋଗ ପାଇପାରୁନାହାନ୍ତି? ସେଇଟା ହିଁ ମୂଳ ପ୍ରଶ୍ନ, ଯାହା ପାଇଁ ଆଜି ଛାତ୍ର ବଦ୍ରି ମହାନ୍ତିଙ୍କ ନେତୃତ୍ୱରେ ହେଉ କି ସୂର୍ଯ୍ୟକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ହେଉ, ଯେଉଁମାନେ ଆଜି ଏକଜୁଟ ହୋଇଛନ୍ତି ସମଗ୍ର ଓଡ଼ିଶାରେ, ଆହୁରି ବଡ଼ ଭାଇମାନେ ବି ଅଛନ୍ତି, ବହୁତ କଲେଜର ସବୁ ଅଛନ୍ତି, ଯେଉଁମାନେ ଏକଜୁଟ ହେଇଛନ୍ତି ଆଜି, ସେଇଟା ହିଁ ପ୍ରଶ୍ନ ଯେ ଛାତ୍ର ନେତାମାନେ ଆଜି ଏକଜୁଟ ହେବା ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ଚେତାବନୀ ନୁହେଁ କି?
ଆହୁରି ବଡ଼ ଭାଇମାନେ ବସିଛନ୍ତି, ବଡ଼ ଭାଇ ବଡ଼ ଭଉଣୀ।
ନା। ସରକାରଙ୍କ ପାଇଁ ଆମେ ଚେତାବନୀ କାହିଁକି ଭାବୁଛେ? ସେମାନେ ବି ସରକାରଙ୍କୁ ସହାୟତା କରିବା ପାଇଁ ବି ଆଗେଇ ଆସିଥାଇପାରନ୍ତି। ଆମେ ସେଇଟାକୁ କାହିଁ ନ ଭାବିବା? ସେମାନେ ଛାତ୍ର ନେତାମାନେ ସେମାନେ ସରକାରଙ୍କୁ କିଛି ତାଙ୍କର ଦାବିପତ୍ର ଦେବା ପାଇଁ ଚାହୁଁ, ସେଇଟାକୁ କାହିଁ ଆମେ ନ ନେବା? ନେଗେଟିଭରେ କାହିଁକି ନେଉଛନ୍ତି? ଯଦି ସେମାନେ ବି ଚାହୁଁଥିବେ ଯେ ନାଇଁ, ଆମ ମାଧ୍ୟମରେ ଯଦି ସରକାର ଚେତି ପାରୁଛନ୍ତି, ତାହେଲେ ଅସୁବିଧା ଏଥିରେ କ'ଣ ଅଛି? ଯଦି ସେମାନେ ସହାୟତାର ହାତ ବଢ଼ିବାକୁ ଆସୁଛନ୍ତି, ସେଥିରେ ଅସୁବିଧା କ'ଣ ଅଛି? ବଡ଼
ଯାହା ବର୍ତ୍ତମାନ କଂଗ୍ରେସର ସଭାପତି କହିଲେ ଆପଣଙ୍କୁ ଯେ ଯେଉଁ ଯେଉଁ ଅଭିଯୋଗ ସରକାରଙ୍କ ଉପରେ ଆଣିଲେ, ସେଥିରେ ଛାତ୍ର ବିଜେଡ଼ିର ବର୍ତ୍ତମାନ କୌଣସି ସଦସ୍ୟ ଗୋଟେ ଖୋଲା ମଞ୍ଚ ଭାବରେ ତାଙ୍କ ସହିତ ଆଲୋଚନା, ତାଙ୍କର ମାନେ ଯେଉଁଭଳି ଅଭିଯୋଗକୁ ସାମ୍ନା କରିବା ପାଇଁ ଆସୁନାହାନ୍ତି, ଆର କାରଣ କ'ଣ?
ବେକାର।
କାହିଁକି ଆସୁନାହାନ୍ତି? ମୁଁ ତ ଆଜି ତ ଖୋଲା ମଞ୍ଚରେ ହିଁ ଆହ୍ୱାନ କରୁଛି। କ'ଣ ଡିସ୍କସନ କରୁଛନ୍ତି ଆପଣ? ଆଉ
ସେ ଯାହା କହିଲେ ଆପଣ ସେଥିରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ପଚାରି
ଆଜ୍ଞା
ସେ ଯାହା କହିଲେ ସେଥିରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ
ମୁଁ କହିବି
କ'ଣ କହିଲେ?
ଯେ ଯେଉଁଠି କନ୍ଧମାଳରେ ଏଇ ପର୍ଯ୍ୟନ୍ତ କୌଣସି ଦୋଷୀ ଉପଯୁକ୍ତ ପାଇପାରିଲାନି?
ଆମର ନା ଶୁଣନ୍ତୁ, ଆମର ମନ୍ତ୍ରୀମାନେ ଚାରି ଚାରି ଜଣ ମନ୍ତ୍ରୀ ଯାଇଛନ୍ତି, ସେଠି ଯାଇ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, ଯାଇକି ଦେଖା କରି ଆସିଛନ୍ତି। ଆଉ ନଗଡ଼ାର ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ନିଜେ ବି ସେଠିକି ଯାଇଥିଲେ, ସ୍ଥାନୀୟ ଲୋକମାନେ ଯାଇଛନ୍ତି। ହଁ, ନିଶ୍ଚିନ୍ତ କୋଉଠି ନା କୋଉଠି ଟିକେ ଅସୁବିଧା ରହିଛି, ଯାହାଦ୍ୱାରା କି ଲୋକଙ୍କ ପାଖରେ ସରକାରଙ୍କର ଯୋଜନା ଠିକ ଭାବରେ ପହଞ୍ଚି ପାରୁନି। କିନ୍ତୁ ସେଥିପାଇଁ ତ ଆମେ ପ୍ରୟାସ କରୁଛୁ ନା, ବାରମ୍ବାର ବାରମ୍ବାର ପ୍ରୟାସ କରାଯାଉଛି ନା।
କ'ଣ କହିବେ ଇତିଶ, ଯାହା କହିଲେ ମାନେ ପ୍ରୟାସ କରୁଛନ୍ତି?
ବହୁତ।
ନାଇଁ, ପ୍ରୟାସ ନାହିଁ, ବହୁତ ଜାଗାରେ ସଫଳ ବି ହେଇଛୁ। ଏଇ ଗୋଟିଏ
ଦେଖନ୍ତୁ, ଗୋଟେ କଥା, କିଛି ଦିନ ପୂର୍ବରୁ ଗୋଟେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାଗଲା, ସେଥିରେ ଗିରଫ ହେଲେନି। ଅଣ୍ଡା ମାରିଲେ ଗିରଫ ହେଉଛନ୍ତି, 307। ମଣିଷ ମାରିଲେ ଏପର୍ଯ୍ୟନ୍ତ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଆରେଷ୍ଟ କରାଗଲାନି। କିଏ ଦୋଷୀ ତାଙ୍କର ତଦନ୍ତ କରିକି ତାକୁ ଆରେଷ୍ଟ ବି ମଧ୍ୟ କରାଗଲା।
କେନ୍ଦ୍ରାଞ୍ଚଳ ଆଇଜି କ'ଣ ନିଜେ ଗୁଳି ମାରିଥିଲେ?
କୌଣସି ମୋର ଗୋଟେ ପ୍ରଶ୍ନ,
କେନ୍ଦ୍ରାଞ୍ଚଳ ଆଇଜି,
କେନ୍ଦ୍ରାଞ୍ଚଳ ଆଇଜି ନିଜେ ଗୁଳି ମାରିଥିଲେ ଯୋଉଟା?
ତାଙ୍କୁ ଗିରଫ କରିବା ଦରକାର କ'ଣ ପାଇଁ? କାହା ଇନଷ୍ଟ୍ରକ୍ସନରେ କିଏ ଗୁଳି ମାରିଲା, ସେ ପ୍ରଶ୍ନ ଆମେ ପଚାରୁଛୁ। ମୁଁ ଏବେ ଛାତ୍ର ସଂଗଠନ ଏବଂ ଛାତ୍ର ସମାଜ ପାଇଁ ମୁଁ ଯଦି ମୁଁ ପ୍ରତିନିଧି ହେଇଛି, ମୁଁ ସେଇ ହିସାବ ଚିନ୍ତା କରୁଛି। ଯଦି ଆପଣ ଦେଖନ୍ତୁ, ଜବ୍ ଫେୟାର ନାଁରେ 48,000 ଛାତ୍ରଛାତ୍ରୀମାନଙ୍କ ଠାରୁ ଜବ୍ ଫେୟାର ନାଁରେ 100 ଟଙ୍କା କଲେକ୍ସନ କଲେ। ଆଜିକି 4 ବର୍ଷ ବିତିଗଲା ପରେ ନିଜେ ସଞ୍ଜୟ ଦାସ ବର୍ମା ସେ ମଧ୍ୟ ଘୋଷଣା କରିଥିଲେ, ବର୍ତ୍ତମାନ 4 ବର୍ଷ ହେବାକୁ ଯାଉଛି, ଯେଉଁଟାକି 48 ଲକ୍ଷ ଟଙ୍କା ଜବ୍ ଫେୟାର ସେ କହିଥିଲେ 6 ମାସ ଭିତରେ କରିବେ, କିନ୍ତୁ କମ୍ପ୍ଲିଟଲି କରିପାରିଲେନି।
4 ବର୍ଷ 4 ବର୍ଷ ନା।
ଏଥିପାଇଁ ମଧ୍ୟ ଛାତ୍ର କଂଗ୍ରେସ ଆନ୍ଦୋଳନ କଲା। କିଛି ଦିନ ପୂର୍ବରୁ ଶୁଣିଥିବେ, ରମାଦେବୀରେ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ରମାଦେବୀ କଲେଜକୁ ଯାଇଥିଲେ, ତାଙ୍କର ଫଙ୍କସନକୁ ଯାଇଥିଲେ, ସେ ସମୟରେ କଲେଜର କିଛି ଛାତ୍ର କଂଗ୍ରେସର ଛାତ୍ରୀମାନଙ୍କୁ, ସେ ବି କଲେଜ ଷ୍ଟୁଡେଣ୍ଟ, ସେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ତାଙ୍କୁ ନେଇକି ଲକ୍ କରାଗଲା ବାଇ ପୋଲିସକୁ ଫୋର୍ସ କରିକି ତାଙ୍କୁ ଲକ୍ କରାଗଲା।
କିଛି ଛାତ୍ରୀମାନଙ୍କୁ ଯୋଉ ବନ୍ଦ କରି ରଖିବା,
ତ ସେଥିପାଇଁ ଆସେମ୍ବଲି ମଧ୍ୟ ବନ୍ଦ ହେଇଥିଲା।
ଏ ଅଭିଯୋଗର କ'ଣ ରଖିବେ, ଉତ୍ତର କ'ଣ ରଖିବେ ଆପଣ?
ତ ନବୀନ ବାବୁ ଛାତ୍ରମାନଙ୍କ କଣ୍ଠକୁ ଦବାଇ ଦେବାକୁ ଚାହୁଁଛନ୍ତି, କଣ୍ଠରୋଧ କରୁଛନ୍ତି।
ଏ ଅଭିଯୋଗର କ'ଣ ଉତ୍ତର ରଖିବେ ଆପଣ, ଯୋଉ ଜିନିଷଟା ସେ ଉଠାଉଛନ୍ତି ବର୍ତ୍ତମାନ ଯେ ଛାତ୍ରୀମାନଙ୍କୁ ଆପଣ ବନ୍ଦ କରିଛନ୍ତି?
ଆଜି 41 ଲକ୍ଷ ବେକାର, ସିଏ ନିଜେ କହିପାରିବେ?
ଯେଉଁ ଛାତ୍ରୀମାନଙ୍କୁ ଲକ୍ କରାଯାଇଥିଲା, ସେଇଟା ଠିକ୍ କଥା କି ଭୁଲ କଥା ସେ ନିଜେ କୁହନ୍ତୁ। ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି।
ନା, ହଁ, ଠିକ କଥା।
ତାଙ୍କ ସରକାର ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେଣ୍ଟରେ ହେଇଛି, ଏଠି ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି ଆଜି ପର୍ଯ୍ୟନ୍ତ?
କ'ଣ କହିବେ ମନ୍ଦାକିନୀ?
କୋଉ ଜିନିଷରେ କ'ଣ ପଦକ୍ଷେପ ନେଇଛନ୍ତି?
ଏ ଯୋଉ ଅଭିଯୋଗ ସେ ଆଣୁଛନ୍ତି, ଆ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି?
ହଁ, ପ୍ରଥମ କଥା ହେଉଛି ସେ କହିଲେ ଯେ ଛାତ୍ର ରମାଦେବୀ କଲେଜରେ ଛାତ୍ରୀମାନଙ୍କୁ ବନ୍ଦ କରାଯାଇଥିଲା। କଥା ହେଉଛି ସେ ଛାତ୍ରୀମାନେ ସେଦିନ କଲେଜ ଡ୍ରେସ୍ କୋଡ଼୍ରେ ନଥିଲେ, ତାଙ୍କର ପାଖରେ I card ନଥିଲା।
ବାସ୍।
ସେମାନେ ଯାଇକିରି ତାଙ୍କ
ନିଶ୍ଚିତ ରୂପରେ I card ଥିଲା, ପୋଲିସ ଯାଞ୍ଚ କଲା, I card ଥିଲା।
ସେ ତ ବଦ୍ରି ମହାନ୍ତି, ବଦ୍ରି ମହାନ୍ତି, ଆପଣ କ'ଣ ରଖିବେ ଏଇ ଯୋଉ ଇପ୍ସିତ ଯୋଉ
ଏ ବାବଦରେ I can speak, ଆମର ବହୁତ ଏକ୍ସପିରିଏନ୍ସ ଅଛି।
ଆଜ୍ଞା।
ଆଜ୍ଞା, ଯେହେତୁ ଆପଣ ପୁରୁଖା ଛାତ୍ର ନେତା।
ଆଜ୍ଞା।
ଆମେ କଂଗ୍ରେସ ବିରୋଧୀ କାର୍ଯ୍ୟକ୍ରମ ଭିତରୁ ଆସିଛୁ। ଏହାର ପଥ ପ୍ରଦର୍ଶକ ଜାନକୀ ବାବୁ ଥିଲେ ମୁଖ୍ୟମନ୍ତ୍ରୀ ହିସାବରେ ଛାତ୍ରମାନଙ୍କ ଦମନ କରିବାରେ। ଇଏ ତାଙ୍କର ପଥ ଅନୁସରଣ କରୁଛନ୍ତି। There is no difference between these two Patnaik, there is no difference ଯଦି ବ୍ୟକ୍ତିଗତ ଭାବରେ କୁହାଯାଏ।
Janaki Babu and Naveen Patnaik.
କିନ୍ତୁ ଯଦି ଛାତ୍ର ହିସାବରେ ପଚରାଯାଏ, ଡେଫିନେଟଲି ଏ କଥାଟାକୁ ଆମେ ନିନ୍ଦା କରିବୁ, ନିନ୍ଦାର ବିଷୟ ମଧ୍ୟ।
ଗୋଟେ ଛାତ୍ର ନେତା ହିସାବରେ
ଯିଏ ହୁଅନ୍ତୁ ନା କାହିଁକି, ଆମେ କାହାର ନାଁ ନେଉନୁ, କିନ୍ତୁ ଯିଏ ହୁଅନ୍ତୁ ନା କାହିଁକି, ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନିନ୍ଦାର ବିଷୟ। ଆମର ସାନ ଭଉଣୀ କହୁଛନ୍ତି ଡ୍ରେସରେ ନଥିଲେ ସେମାନେ।
ନା, ମୁଁ ନା
ହଁ, ଡ୍ରେସରେ ନଥିବାଟା
I card ଥିଲା,
ନା
ନିହାତି।
ଡ୍ରେସରେ ଥିଲେ,
ମନା ମୁଁ ମନା କରୁନାହିଁ,
ନା।
ମୁଁ ଫଟୋ ବି ରଖିଛି, ସବୁ ବି ଏଇ ଜିନିଷ ଅଛି।
ନଥାଇପାରେ। ତା ମାନେ ନୁହଁ ଯଦି ମୁଁ ଜଣେ କହୁଛି, ଏକରେ ତ ମୁଁ ତ ଏ ଯୋଉ ଡ୍ରେସ୍ କୋଡ୍ରେ ଆମେ ତ ବିରୋଧୀ ଲୋକ,
ନାଇଁ, ଏଇଟା ପୋଲିସ ନାଇଁ, ପୋଲିସ କମିଶନରଙ୍କ ରିପୋର୍ଟ, ଡ୍ରେସ୍ କୋଡ୍ରେ କିଛି ଷ୍ଟୁଡେଣ୍ଟ ନଥିଲେ, ସେ ବେନିଫିଟ୍ ଅଫ୍
ଥିଲେ।
ଦରକାର ବି ନାହିଁ, ଦରକାର ବି ନାହିଁ।
ଡାଉଟ୍ ରଖିଛନ୍ତି
ଗୋଟେ ଛାତ୍ର ଛାତ୍ରୀ ଡ୍ରେସ୍ ପିନ୍ଧିକିରି କଲେଜରେ ରହିବା ଜମା ଆବଶ୍ୟକ ବି ନାହିଁ। ତାଲିବାନୀ ଶାସନ କିଛି ଦରକାର ନାହିଁ,
ଯେ ସରକାର
ଅନ୍ୟ କଲେଜର ବି,
ଅନ୍ୟ ଜାଗାରେ ହେଇପାରିବ।
ବର୍ତ୍ତମାନ
ଅନ୍ୟ କଲେଜର ଷ୍ଟୁଡେଣ୍ଟ ମାନେ ବି ଆସିଥିଲେ।
କଲେଜ ସବୁ କଲେଜରେ ତ ନାହିଁ ନା ଡ୍ରେସ୍ କୋଡ୍।
ବାଣୀ ବିହାରରୁ କିଛି ଷ୍ଟୁଡେଣ୍ଟ ଆସିଥିଲେ, ବାହାର କଲେଜରୁ ଆସିଥିଲେ।
କଥା ଇସ୍ୟୁ ହେଉଛି, ଆପଣ ଯୋଉ କଥା ଆଜି ଇସ୍ୟୁ କରିଛନ୍ତି, ଯୋଉ କଥା ପାଇଁ ଡାକିଛନ୍ତି, ତା ଉପରେ ଚର୍ଚ୍ଚା ହେବା ଦରକାର।
ଆଜ୍ଞା,
ଷ୍ଟୁଡେଣ୍ଟସ୍ ଫୋରମର କ'ଣ ଆବଶ୍ୟକତା ଅଛି, କାହିଁକି ଛାତ୍ର ନେତାମାନେ ବାହାରୁଛନ୍ତି, ତା ଉପରେ ବେଶୀ ଆଲୋଚନା କରିବା ଦରକାର rather than this small issues. These are all small issues.
Small issues, Right
ସାଧାରଣ 4 କୋଟି 4.5 କୋଟି ଲୋକଙ୍କର ସମସ୍ୟା ଓଡ଼ିଶାର ବହୁତ ଅଧିକା ଅଛି।
ଆଜ୍ଞା,
ଏଠି ଓଡ଼ିଆ ଜାତିଟା ଆସ୍ତେ ଆସ୍ତେ ନିକମା ଅବସ୍ଥାକୁ ଗଲାଣି। ଇଏ ତ ଆଇଡେଣ୍ଟିଫାଇ କରୁଥିଲେ 40,000 48,000 ଇଞ୍ଜିନିୟର ମାନଙ୍କର କଥା। ବହୁତ ଦୁଃଖଦ ଘଟଣା। ତାଙ୍କ ବାପା ମା ଜମି ବିକିକିରି ତାଙ୍କୁ ପାଠ ପଢ଼େଇଛନ୍ତି, ଜମି ବିକିକିରି ପାଠ ପଢ଼େଇଛନ୍ତି। ସେ କଲେଜ ଅଥରିଟି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଏଥିପାଇଁ ଦାୟୀ, ସମସ୍ତେ ଦାୟୀ। ଯୋଉ ବାପା ତାର ଜମି ବିକିକିରି ପିଲାକୁ ପାଠ ପଢ଼େଇଥିଲା, ବିଶ୍ୱକର୍ମା କରିବାର ସ୍ୱପ୍ନ ଦେଖିଥିଲା, ସିଏ ଆଜି ରାସ୍ତାରେ ବୁଲିକି ଭିକ ମାଗୁଛି। ଶିକ୍ଷକ କ୍ଲାସରେ ଶ୍ରେଣୀ ଗୃହରେ ରହିବା ପରିବର୍ତ୍ତେ ରାଜରାସ୍ତାରେ କୋର୍ଟ ବାରଣ୍ଡାରେ ବୁଲୁଛି। ୟାଠୁ ଭଳି ଦୁଃଖଦ ଘଟଣା ଛାତ୍ର ସମାଜ ପାଇଁକି,
ଲଜ୍ଜାଜନକ ଘଟଣା।
କିଛି ଠିକ।
ଛାତ୍ର ସମାଜ ପାଇଁକି କିଛି ନଥାଇପାରେ।
ଛାତ୍ରମାନେ
ଇରେସ୍ପେକ୍ଟିଭ ଅଫ ପାର୍ଟି ଏଥିରେ ସମସ୍ତେ ଗୋଟେ ପ୍ରେସର ଗ୍ରୁପ ହିସାବରେ କାମ କରିବା ଦରକାର ଆଜ ଏ ଷ୍ଟୁଡେଣ୍ଟ ଲିଡର। ସରକାର ଯିଏ ରହନ୍ତୁ, ଆମର କିଛି କହିବାର ନାହିଁ।
କିନ୍ତୁ ଛାତ୍ରମାନଙ୍କୁ ରାଜନୈତିକ ଲୋକମାନେ ତାଙ୍କ ରାଜନୀତିର ଫାଇଦା ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ବାସ୍ତବ ଛାତ୍ରମାନଙ୍କର ଶିକ୍ଷାର ବିକାଶ ଏବଂ ଛାତ୍ରମାନଙ୍କର ବିକାଶ କ୍ଷେତ୍ରରେ କୌଣସି ସରକାର ଏବେ ପର୍ଯ୍ୟନ୍ତ କୌଣସି ଉଲ୍ଲେଖନୀୟ କାମ କରିନାହାନ୍ତି। ଏହା ଆପଣ କହିବାକୁ ଚାହାନ୍ତି କି?
କୌଣସି ରାଜନୈତିକ ଦଳ ଛାତ୍ର ନେତା ବା ଛାତ୍ର ନେତ୍ରୀମାନଙ୍କୁ ତାଙ୍କର ମନ ଭିତରେ ଥିବା ସ୍ୱପ୍ନକୁ, ଓଡ଼ିଶା ପାଇଁ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ପୂରଣ କରିବାରେ କେବେ ପଦକ୍ଷେପ ନେଇନାହାନ୍ତି।
ଆଜ୍ଞା
You can name 2-3 persons, these are all exceptions, that is not example.
ଆଜ୍ଞା
Exception cannot be taken as example. ସେଇଥିପାଇଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ ହେଇଛି। ଆଣ୍ଡ ଆପଣ ଯେଉଁ କଥା ମୋତେ ଫୋନରେ ପଚାରୁଥିଲେ, we don't have any political agenda, we don't have any political agenda. We have decided to work for the people, people of the state.
ଆଜ୍ଞା,
ଏଇଟା ହେଉଛି ମୁଖ୍ୟ ମୁଦ୍ଦା ଆମର। ତେଣୁ ମୁଁ ଅନୁରୋଧ କରିବି, ନିଜ ଭିତରେ ଆମେ କଳହ ନ କରିକି let us think for the state, let us think for the state.
for the state.
Many issues are there.
Many issues ଅଛି। ଇସିତ କ'ଣ କହିବେ ଆପଣ? ଆମେ ଇସ୍ୟୁ ସହିତ ରହିବା, ଛାତ୍ରମାନଙ୍କର ବିକାଶ, ଶିକ୍ଷାର ବିକାଶ କ୍ଷେତ୍ରରେ ନା ଆମେ ଯେଉଁମାନେ ଆମର ବରିଷ୍ଠ ଲୋକ ଅଛନ୍ତି, ଯେହେତୁ ଆପଣ ବିଲଙ୍ଗସ୍ ଟୁ ଗୋଟେ ଦଳୀୟ ଫୋରମରୁ ଆସୁଛନ୍ତି, ଗୋଟେ କଂଗ୍ରେସ ଦଳରୁ ଆସୁଛନ୍ତି, ଯେଉଁମାନେ ବରିଷ୍ଠ ନେତାମାନଙ୍କ କାମ ଆମେ ଛାତ୍ର ନେତା କରିବା, ଏଇଟା କେତେ ଦୂର ଶୋଭନୀୟ?
ନିଶ୍ଚିନ୍ତ ରୂପରେ ମୁଁ ବଦ୍ରି ଭାଇନାଙ୍କ କଥାରେ ବି ଏକଦମ ସହମତ। ତ ଆମେ ହିଁ ସେୟା କରୁଛୁ। ଛାତ୍ର କଂଗ୍ରେସ ଆଜି ଟୋଟାଲ ଛାତ୍ର ସମାଜ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ଛାତ୍ର ସମାଜ ପାଇଁ କାମ କରୁଛି। ଦେଖନ୍ତୁ, ଆଜି ଶିକ୍ଷା ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ହେଇଯାଇଛି, ସେଥିପାଇଁ ତ ଗୋଟିଏ ମାଧ୍ୟମ ହେଉଛି ଆନ୍ଦୋଳନ।
ଆନ୍ଦୋଳନ ମାଧ୍ୟମରେ କିଛି ଦାବିପତ୍ର ଦେବୁ ଗଭର୍ଣ୍ଣର ଏବଂ ସାଧାରଣ।
ଆପଣ ଦାବିପତ୍ର ଦେବେ, ନବୀନ ନିବାସ ଭାଙ୍ଗି ଘର ଭିତରୁ ଯିଏ ଦେବେ, ଆପଣ ସେକ୍ରେଟେରିଏଟ୍ ଦେଇପାରିଥାନ୍ତେ, ଆପଣ ଚିଫ ମିନିଷ୍ଟରଙ୍କର ଗ୍ରିଭାନ୍ସେସରେ ଦେଇପାରିଥାନ୍ତେ।
ବାରମ୍ବାର ନିଶ୍ଚିନ୍ତ ଆମେ ଦାବିପତ୍ର, ଆପଣ ଜାଣିନାହାନ୍ତି ବୋଧହୁଏ, ଆପଣ ଜାଣିନାହାନ୍ତି ବୋଧହୁଏ, ଆମେ ଯେତେବେଳେ ଯାଇଥିଲୁ ଓଡ଼ିଆ ଭାଷା ଶିଖିବା ପାଇଁ 144 ରୁଲ୍ ଭାଉଲେଟ୍ ହୁଏ ଯେତେବେଳେ 5ରୁ ଉର୍ଦ୍ଧ୍ୱ ଜଣ ଯାଆନ୍ତି।
ଆନ୍ଦୋଳନ ଜରିଆରେ କୌଣସି ସମସ୍ୟାର ସମାଧାନ ହୁଏ।
ଆମେ ତ 4 ଜଣ ମାତ୍ର ଯାଇଥିଲୁ। ଓଡ଼ିଆ ଶିଖେଇବା କ'ଣ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇ ଯଦି ସ୍ୱାଗତ କରି ଡାକିଥାନ୍ତେ, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ସମ୍ମାନ ଦେଇଥାନ୍ତୁ। ସେତେବେଳେ ଆମେ ଭାଉଲେଟ୍ କରିବାକୁ ଯାଇନଥିଲୁ, ସେଇଟା କିଛି ଖରାପ ଜିନିଷ ନଥିଲା। ଯେତେବେଳେ ଆମେ ବାରମ୍ବାର ଦାବିପତ୍ର ବିଭିନ୍ନ ଜାଗାରେ ଦେଇ ଆସିଛୁ, ତାକୁ ଅଣଦେଖା କରାଯାଉଛି। ଆମେ ଦାବିପତ୍ର ଦେଇଥିଲୁ 48,000 ଷ୍ଟୁଡେଣ୍ଟଙ୍କ ମାନଙ୍କ ପାଇଁ ଜବ୍ ହେବା କଥା, ସେତେବେଳେ ଶୁଣିଲେ ନାହିଁ। ମୁଁ ବି ଦାବିପତ୍ର ଆମେ ବାରମ୍ବାର ଦେଇଛୁ। ଓଡ଼ିଶାରେ ବେକାର ଏଇ 17 ବର୍ଷ ଭିତରେ ଯେତିକି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛନ୍ତି, 41 ଲକ୍ଷ ବେକାର ପ୍ରତି ଘରେ ଘରେ ବସିଛନ୍ତି, ତାଙ୍କ ପାଇଁ ସରକାର କ'ଣ ଚିନ୍ତା କରିଛନ୍ତି? ଆଜି ସରକାର କେତେଟା ନିଯୁକ୍ତି ପାଇଁ ଆପଣ ଦେଖନ୍ତୁ।
ମୁଁ ଆସିବା ଆପଣ ଯେଉଁ ଓଡ଼ିଆ ଭାଷା କଥା କହିଲେ, ଓଡ଼ିଆ ଭାଷାକୁ ନେଇ ବି ଷ୍ଟୁଡେଣ୍ଟ ଫୋରମ୍ ଆନ୍ଦୋଳନ କରିଥିଲେ ଓଡ଼ିଆ ଭାଷାକୁ ନେଇକି।
ନିଶ୍ଚିତ ଆଜ୍ଞା,
ମୁଁ କହିବି ଓଡ଼ିଆ ଭାଷା ନବୀନ ବାବୁ ନୁହନ୍ତି, ଓଡ଼ିଆ ଭାଷା ବିଭିନ୍ନ IAS IPS officer ସେମାନେ ବି ଓଡ଼ିଆ ଜାଣିନାହାନ୍ତି, ତାଙ୍କୁ ଆପଣ ଶିଖଉନାହାନ୍ତି, ଆପଣ ନବୀନ ବାବୁଙ୍କୁ କାହିଁ ଶିଖେଇବେ?
ମୁଁ ଆର ଆନ୍ସର ମୁଁ ନିଶ୍ଚିନ୍ତ ରୂପରେ ଓଡ଼ିଶା
ଏବେ ଆସିବା ଆମେ ପରବର୍ତ୍ତୀ ଆଲୋଚନାରେ।
ମୁଁ ତାର ଆନ୍ସର ଦେବି। ମୁଁ ଆପଣଙ୍କୁ ଆନ୍ସର ସିଧାସଳଖ ଦେବାକୁ ଚାହୁଁଛି। ଯେତେବେଳେ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ବରପୁତ୍ର, ଆମେ ତାଙ୍କୁ ସମ୍ମାନ କରୁ, କିନ୍ତୁ ଯେଉଁ ସମୟରେ ନବୀନ ବାବୁ ଓଡ଼ିଶା ପାଇଁ ତାଙ୍କର କୌଣସି ଅବଦାନ ନଥିଲା, ସିଏ ଆସିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ସିଏ ମୁଖ୍ୟମନ୍ତ୍ରୀ ହେଲା ପରେ ସିଏ କେବେ ସାଧାରଣ ସଭାରେ ହଉ କି ଯେକୌଣସି ଜାଗାରେ, ଆପଣ ଗୋଟେ ଲଜ୍ଜାକର ବିଷୟ ହେବ, ଭାରତ ବର୍ଷ ଭିତରେ ଏମିତି, ସମଗ୍ର ପୃଥିବୀ ଭିତରେ ଏମିତି କିଏ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମୋତେ ଗୋଟେ ପ୍ରମାଣ ଦିଅନ୍ତୁ, ଯିଏକି ନିଜ ମାତୃଭାଷା ଜାଣିନାହାନ୍ତି।
ହଁ, ନାଇଁ ନାଇଁ, ହଁ ହଁ ହଁ,
ଏମିତି କୌଣସି ପ୍ରଧାନମନ୍ତ୍ରୀ ବିଗତ ଦିନରେ ଯାଇଥିବେ ଯିଏକି ନିଜ ମାତୃଭାଷା ଜାଣିନାହାନ୍ତି?
ଆପଣ କେମିତି ଜାଣିଲେ ସେ ମାତୃଭାଷା ଜାଣିନାହାନ୍ତି ବୋଲି? କେମିତି ଜାଣିଲେ ଆପଣ?
ସେ
କେମିତି ଜାଣିଲେ ସେ ମାତୃଭାଷା?
ମୁଁ ଜାଣିଛି କେମିତି, ମୁଁ ସେଇଟା କହୁଛି ବର୍ତ୍ତମାନ, ମୁଁ
ନା, ଶୁଣନ୍ତୁ,
ଆମେ ଆସିବା, ସେ ଆମେ
ବର୍ତ୍ତମାନ କହୁଛି
ଆଉ ଗୋଟେ ଜିନିଷ ହେଲା, ଆଉ
ଆସିବା, ଆମେ ଆସିବା, ସେ ଆମେ
ସେ ବିଷୟରେ ମୁଁ କହୁଛି।
ଶିଖେଇବା ପାଇଁ
ଆସିବା।
ଯେତେବେଳେ ଗୋଟେ
ମାତୃଭାଷା ଶିଖିବା,
ଏବେ ନେବା ଗୋଟେ ଛୋଟ ବିରତି।
ସାଧାରଣ ବୁଢ଼ୀ ଲୋକଟିଏ ଯାଇକି କହିଥିଲେ
ବିରତି ପରେ ଦେଖିବା ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜାଣିଛନ୍ତି କି ନ ଜାଣିଛନ୍ତି।
ମାତୃଭାଷା ଶିଖିବା ପାଇଁ ଆପଣ
ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ଛାତ୍ର ନେତାଙ୍କ ଓଡ଼ିଶା ଚିନ୍ତା। ଯାହା କିଛି ସମୟ ପୂର୍ବରୁ କହୁଥିଲେ ଇତିଶ ପ୍ରଧାନ କହୁଥିଲେ ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ନବୀନ ବାବୁଙ୍କର ଯେଉଁଭଳି ଭାବରେ ଓଡ଼ିଆ ଭାଷା ନ ଜାଣିବା, ଓଡ଼ିଆ ନ କହିପାରିବା, ଏସବୁ ଯେଉଁ ମୁଦ୍ଦା ଉଠାଉଥିଲେ, ଏହା ନିଶ୍ଚିନ୍ତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିନ୍ତୁ ଦୀର୍ଘ 16 ବର୍ଷ ଧରି ଶାସନ କରିବା ଏଇଟା ବି ତାଠାରୁ ଆଉ ବଡ଼ ଚମତ୍କାରର ଜିନିଷ। ଆ ଉପରେ ଆମେ ମନ୍ଦାକିନୀ କରଙ୍କ ଠାରୁ ପ୍ରତିକ୍ରିୟା ନେବା, ଯେହେତୁ ସେ ଛାତ୍ର ବିଜେଡ଼ିର ଉପସଭାପତି ଅଛନ୍ତି। କଂଗ୍ରେସର ଯେଉଁ ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି ମନ୍ଦାକିନୀ?
ଯଦି ଜଣେ
ନବୀନ ନିବାସ ଯାଇକି ପହଞ୍ଚିବା, ତାକୁ ଅ ଆ ହସେଇ ଦିଘେଇ କରି ଦେଖେଇବା, ଏଇଟା କ'ଣ ଗୋଟେ ରାଜନୈତିକ ହିସାବରେ ଯାଉଛନ୍ତି ନା ବାସ୍ତବରେ ଗୋଟେ ଆନ୍ତରିକତା ତରଫରୁ ମୁଖ୍ୟମନ୍ତ୍ରୀ ଶିଖିବାକୁ
ବନବଦ
ଏଇଟା କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଯାଉଛନ୍ତି, ମିଡ଼ିଆ କଭରେଜ ପାଇଁ ଯାଉଛନ୍ତି।
ଚାହୁଁଛନ୍ତି?
ନିଜ ଭିତରେ ଯେଉଁ ଦଳର ପ୍ରତିଯୋଗିତା ଚାଲିଛି ଯେ ଆମେ ବଡ଼, ନିଜ ଦଳ ମାନେ ନିଜ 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 ଦଳ ଭିତରେ, ମୁଁ କହିଲି ନିଜ ଦଳ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି ଯେ ମୁଁ ବଡ଼, ମାନେ ଛାତ୍ର ସଂଗଠନ ଯୁବ ସଂଗଠନ ଠାରୁ ବଡ଼, ଯୁବ ସଂଗଠନ ଦଳୀୟ ସଂଗଠନ ବଡ଼, ଏଇ ଯେଉଁ କମ୍ପିଟିସନ ଚାଲିଛି ସେଇ ଦୌଡ଼ରେ ଏଇଟା ହେଉଛି ତାର ଗୋଟେ ପ୍ରତିଫଳନ, ଏଇଟା ଗୋଟେ ଶୋବାଜି ଯୋଉଟା ମୁଁ କହିବି।
ମାନେ ପ୍ରତିଯୋଗିତା ମାନେ କାହା କାହା ଭିତରେ? ପିସିସି ଠାରୁ। ଆଜ୍ଞା।
ଆଉ ଦ୍ୱିତୀୟ ଜିନିଷ କହିଲେ ଗୋଟେ ଲୋକର ଆନ୍ତରିକତା ରହିବା ଦରକାର, ସିଏ କ'ଣ କରୁଛି। ଯଦି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବରୁ ବହୁତ ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ କେହି ସରକାରୀ ମାନ୍ୟତା ଦେଇନଥିଲେ। ସେଇଟା ଆମେ ସ୍ୱାଗତ କରିବା କଥା ଯେ ନାଇଁ ଯେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, କିନ୍ତୁ ନା
ନା, ଓଡ଼ିଆ ଭାଷାକୁ ସରକାରୀ ଭାଷା ନବକୃଷ୍ଣ ଚୌଧୁରୀଙ୍କ ଠାରୁ ହେଇଛି, ନବୀନ ବାବୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ
ନିଶ୍ଚିନ୍ତ ରାଇଟ୍ କାର୍ଯ୍ୟକାରୀ,
କାର୍ଯ୍ୟକାରୀ କରିଛନ୍ତି।
ଡେଡଲାଇନ୍ ନେଇଛନ୍ତି, ଏଇଟା ଗୋଟେ ନିହାତି
ହଁ, କିନ୍ତୁ
କିନ୍ତୁ 16 ବର୍ଷ ପରେ ନିଦ ଭାଙ୍ଗିଲା।
ଭଲ ଜିନିଷ।
ହଁ 16 ବର୍ଷ ପରେ, କିନ୍ତୁ ତା ପୂର୍ବରୁ ବି ବହୁତ ମୁଖ୍ୟମନ୍ତ୍ରୀ ଥିଲେ, କାହିଁକି କେହି ତ କେବେ କରିନଥିଲେ।
କିନ୍ତୁ।
କିନ୍ତୁ ସେଇଟାକୁ ଆମେ ଯଦି ତାଙ୍କୁ ବାହାବା ଦେବା ବଦଳରେ ଯଦି ଆମେ ଚିନ୍ତା କରିବା ଯେ ନାଇଁ ଆମେ ତାଙ୍କୁ ଶିକ୍ଷାଦାନ କରିବା, ଆରେ ଆମେ କିଏ, ବହୁତ ଲୋକ ଅଛନ୍ତି, ତା ପ୍ରଥମେ ଆମେ ନିଜକୁ ତ ଚିନ୍ତା କରିବା ଦରକାର, କିନ୍ତୁ ନାଇଁ ଆମେ ଶିକ୍ଷାଦାନ କରିବାକୁ ଯିବୁ, ନବୀନ ନିବାସ ଭିତରକୁ ଧସେଇକି ପଶିବାକୁ ଉଦ୍ୟମ କରିବୁ, ଅ ଆ ସିଲଟ ନେଇକି ଶିଖିବୁ। ଏଇଟାର ଅର୍ଥ କ'ଣ କହିଲେ? ଏଇଟାର ଅର୍ଥ ଭଲକିରି ବୁଝି ସାରିଥିବେ ସେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଦଳର ନେତାମାନେ ବି ସେମାନେ ବୁଝି ସାରିଥିବେ।
ହଁ,
କାରଣ ଏଥିପାଇଁ କହୁଛି, ଯେତେବେଳେ ସେମାନେ ଯାଇଥିଲେ ନବୀନ ନିବାସକୁ ପଶିବା ପାଇଁ, ତାଙ୍କର ଦଳର କିଛି ବ୍ୟକ୍ତିତ୍ୱ ଉପରିସ୍ଥ ବରିଷ୍ଠ ନେତାମାନେ ବି ମନ୍ତବ୍ୟ ଦେଇଥିଲେ।
ବରିଷ୍ଠ ବ୍ୟକ୍ତି। ଆଜ୍ଞା ଆଜ୍ଞା।
ସମସ୍ତଙ୍କର ମନ୍ତବ୍ୟ ବୋଧହୁଏ କିଛି ଅଲଗା ଅଲଗା ଥିଲା, ସେଟା ସେ ଶୁଣିଥିବେ, ମିଡ଼ିଆରେ ବାହାରିଥିଲା। ତ ମୁଁ ସେ ଭିତରକୁ ଯିବାକୁ ଚାହୁଁନି, କିନ୍ତୁ ସେଇଟା ସେ ନିଜେ।
ନିଶ୍ଚିତ। ଶ୍ରୀଯୁକ୍ତ ବଦ୍ରିନାରାୟଣ ମହାନ୍ତି, ଆପଣ ବି ଓଡ଼ିଆ ଭାଷାକୁ ନେଇକି ମଧ୍ୟ ଆନ୍ଦୋଳନ କରିଥିଲେ, କାରଣ ଛାତ୍ରମାନେ ବି ଓଡ଼ିଆ ଭାଷା ପାଇଁ ବି ବାହାରିଥିଲେ। ରେଭେନ୍ସାର ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବି ଏକଜୁଟ ହୋଇଥିଲେ।
ଆପଣ ବି ଥିଲେ ସେଥିରେ।
ମୁଖ୍ୟମନ୍ତ୍ରୀଙ୍କୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଆମ ଓଡ଼ିଶାର ବିକାଶ ଚିନ୍ତା କରିବା କଥା, ଛାତ୍ର ନେତାମାନେ ତାଙ୍କୁ ଶିକ୍ଷା ଦେବା, ଏଇଟା ଗୋଟେ ନିନ୍ଦନୀୟ ଘଟଣା ନୁହେଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେ ଛାତ୍ରମାନେ ବାହାରୁଛନ୍ତି, ତାଙ୍କର ସହିତ ଯେଉଁ ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି କି ଯେଉଁମାନେ ଦଳର ପୁରୁଖା କର୍ମୀମାନେ ଅଛନ୍ତି, ସେମାନେ ଚିନ୍ତା କରିବା, ରୋଡ଼ମ୍ୟାପ୍ ତିଆରି କରିବା କଥା ଯେ ଓଡ଼ିଶାର ବିକାଶଟା କାହିଁକି ବା ଓଡ଼ିଶାର ସରକାରୀ ଯୋଜନା କାହିଁକି ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଛାତ୍ରମାନେ ଦେବେନି, କିଏ ଦେବେ? ସେ ତ କାହାଠୁ ଶିଖିଲେନି।
ଯଦି ଆମେ ଯାଜପୁରର ନଗଡ଼ା ଗ୍ରାମର ଦୃଶ୍ୟ ଚିନ୍ତା କରିବା, କିନ୍ତୁ ଯଦି ଆପଣ କନ୍ଧମାଳର ଯେଉଁଠି ଫାୟାରିଂ ହେଲା ସେ ଅଞ୍ଚଳ ଦୃଶ୍ୟ ଚିନ୍ତା କରିବା, ସେ ରାସ୍ତାକୁ ସରକାରୀ ମାନେ ସରକାରଙ୍କ ଦ୍ୱାରା ଗୋଟେ ରୋଡ଼ ନାହିଁ, ସିମେଣ୍ଟ କଂକ୍ରିଟ ରୋଡ଼, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ କି ପ୍ରଧାନମନ୍ତ୍ରୀଙ୍କ ସଡ଼କ, କୌଣସି ସଡ଼କ ଯୋଜନା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଏଇଟା ମୂଳ ମୁଦ୍ଦା ହେବା ଦରକାର। କିନ୍ତୁ ରାଜନୀତିକ ଲୋକମାନେ ଯେଉଁଭଳି ରାଜନୀତି କରୁଛନ୍ତି, ସେଇଟା ଓଡ଼ିଶା ଲୋକଙ୍କର କେତେ ଦୂର ସମସ୍ୟା ଦୂର କରିପାରିବ?
କନ୍ଧମାଳର ଡେଭଲପମେଣ୍ଟ କଥା କୁହନ୍ତୁ, ପର୍ଟିକୁଲାର କଥା ଯୋଉଠି ଗୁଳିକାଣ୍ଡ ହେଇଛି ବା ନଗଡ଼ାର କଥା କୁହନ୍ତୁ, these are all small issues, but thanks to the media people ଯେ ଆପଣଙ୍କୁ ସିମ୍ବଲାଇଜ କରିଛନ୍ତି
ନଗଡ଼ାର। ଓଡ଼ିଶାର ବିକାଶଟାକୁ ଆମେ ବାହାର କରିଛୁ, ଖୋଜି ବାହାର କରିଛୁ।
ଡେଭଲପମେଣ୍ଟ ଓଡ଼ିଶା। ଡେଫିନେଟଲି, ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ସେଇଠି ମଧ୍ୟ ଆପଣଙ୍କର ଅବଗତି ନିମନ୍ତେ ଜଣାଇବାକୁ ମୁଁ ଚାହୁଁଛି, ମିଡ଼ିଆକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି ଡେମୋକ୍ରେସିର କହୁଛୁ। You have a major role to aware the people. Many issues are there. ବହୁତ ଇସ୍ୟୁ ଅଛି ଯୋଉ ଜାଗାରେ ଆମେ ପପୁ ପମ୍ପମକୁ ନେଇକି ଗୋଟେ ଆଲୋଚନା କରୁଛୁ, ଯିଏ ଚା ଦୋକାନ କରିକି ଚଳୁଥିଲା ତାକୁ ଆଲୋଚନା କରୁଥିଲା ବେଳେ ଏଠି ଭୁବନେଶ୍ୱରର ବାସିନ୍ଦା, କଟକର ବାସିନ୍ଦା ଏଠି ଯୋଉ ପାଣି ପିଉଛନ୍ତି, କଣ୍ଟାମିନେଟେଡ୍ ୱାଟର ପିଉଛନ୍ତି, ତା ଉପରେ ଆମେ କେବେ ଆଲୋଚନା କରୁନା, କେବେ ଇସ୍ୟୁ କରୁନା। ଆଜି ଦିନରେ ଯାହା ସରକାରୀ ତଥ୍ୟ ଦିଅନ୍ତୁ ନା କାହିଁକି, ଯଦି ମୋ ସାଙ୍ଗରେ ଯିବେ, ମୁଁ 5ଟା ଜାଗାକୁ ନେଇକି ଯିବି ଯୋଉ ଜାଗାରେ ଆମେ ସଂଶ୍ଳିଷ୍ଟ। ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନାହିଁ କେନାଲରେ। ଟେଲ୍ ଏଣ୍ଡରେ ପହଞ୍ଚିବା କଥା ଦୂର କଥା, ସେ କେନାଲକୁ ବନ୍ଦ କରିଦିଆଗଲାଣି। ଇରିଗେସନର ନାଁ ଗନ୍ଧ ନାହିଁ ଏବଂ ଚାଷର ଅବସ୍ଥା ଆଜି କ'ଣ, ସବୁ କାଗଜପତ୍ର ଭିତରେ ସୀମିତ ରହିଛି। ଲୋକଙ୍କ ମନ ଭିତରେ ଯୋଉ ଉର୍ଜାଟା ତିଆରି କରିବା କଥା, ଯୋଉ ଉର୍ଜାଟା ରହିବ, ୟେସ୍, ମୁଁ କାମ କଲେ ଏଇଆ ପାଇବି, ସେଇ ଯୋଉ ମାନସିକତାଟା ରହିବା କଥା ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ରରେ, ସେଇ ନେତାମାନେ ଏଇ କାର୍ଯ୍ୟକ୍ରମଟା କରୁନାହାନ୍ତି।
ରାଷ୍ଟ୍ରରେ ସେଇଟା ନାହିଁ।
May be BJP, may be BJD, may be Congress, whatever it may be, କେହି ସେ କଥା କରୁନାହାନ୍ତି। କେବଳ welfareism is not the answer. Welfareism is not the answer. Definitely ଦବା କଥା, କିନ୍ତୁ ଫିକ୍ସ ଏ ୟାର୍ଡ ଷ୍ଟିକ୍ ଯେ ଗୋଟେ ଲୋକ ଏତିକି ଦିନ କାମ କଲେ ମାଗଣାରେ ତାକୁ ଚାଉଳ ଦିଆଯିବ, ମାଗଣାରେ ଲୁଣ ଦିଆଯିବ, ମାଗଣାରେ ତେଲ ଦିଆଯିବ, ସେଥିରେ କେହି ଅବଜେକ୍ସନ କରୁନାହାନ୍ତି। ଦବା ଉଚିତ, ଯଦି ସେ କାମ କରୁଛି ପାଇବା ଉଚିତ। କିନ୍ତୁ ମତେ ସମ୍ପୂର୍ଣ୍ଣ ଭାବରେ ନିକମା କରିବାର କାର୍ଯ୍ୟକ୍ରମ ଦୟାକରି ରାଜନୈତିକ ଦଳମାନେ ନିଅନ୍ତୁ ନାହିଁ, ଜାତିଟାକୁ ନଷ୍ଟ କରନ୍ତୁ ନାହିଁ। କୌଣସି ରାଜନୈତିକ ଦଳକୁ ଆମେ ଅନୁରୋଧ କରୁଛୁ, ଏ ଜାତିଟାକୁ ନଷ୍ଟ ନ କରନ୍ତୁ।
କ'ଣ କହିବେ ମନ୍ଦାକିନୀଙ୍କର? ଯାହା ସେ ବଦ୍ରିନାରାୟଣ ମହାନ୍ତି ଜଣେ ପୁରୁଖା ଛାତ୍ର ନେତା, ଯେଉଁଭଳି ଭାବରେ ସେ ଓଡ଼ିଶାର ମାନଚିତ୍ରକୁ ବର୍ତ୍ତମାନ ଦେଖିଛନ୍ତି, ଏଇ ଗଣମାଧ୍ୟମ ମାଧ୍ୟମରେ ହେଉ କି ନିଜର ବ୍ୟକ୍ତିଗତ ଅନୁଭୂତିରେ ହେଉ, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଓଡ଼ିଶା ଜାତିଟାକୁ ନିକମା ନ କରାଯାଉ, ବିକାଶ ଖାଲି କେବଳ ଭୁବନେଶ୍ୱର ଏବଂ ଦିଲ୍ଲୀରେ ନ ରହୁ, ବିକାଶ ଗାଁରେ ପହଞ୍ଚୁ,
ମୁଁ ସାନ ଭଉଣୀକୁ ପଚାରିବା ପାଖରେ ମୁଁ ଆଉ ଗୋଟେ କଥା କହିବି। ବିକାଶ କହିଲେ ଯଦି ଆପଣ ବୁଝୁଛନ୍ତି ଗାଁ ଗଣ୍ଡାରେ ରାସ୍ତା, ଯୋଉ କଂକ୍ରିଟ ରୋଡ, ଆଉ ବିକାଶ କହିଲେ ଭାବୁଛନ୍ତି ଭୁବନେଶ୍ୱର ରାସ୍ତା, ମୁଁ ଆପଣଙ୍କ ସାଙ୍ଗରେ ଏକମତ ଏଠି ନୁହଁ।
ନା, ବିକାଶ।
ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା।
ବିକାଶ କହିଲେ ଗୋଟେ ମଣିଷ, ଗୋଟେ ଜାତିର ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ଯଦି ଯେତେବେଳେ ହବ, ସେଇଟାକୁ ବିକାଶ ବୋଲି କୁହାଯିବ। ରାସ୍ତାଘାଟ ବିକାଶର ମାନଚିତ୍ର ନୁହେଁ। ଆଜି ଯଦି ସ୍କୁଲକୁ ଯିବେ, ସ୍କୁଲର ଟିଚର ତ ଏଠି ମାସ ମାସ ଧରିକିରି ରାଜରାସ୍ତାରେ, ଆଉ ଯେତିକି ସମୟ ବଳିଲା ସେ ମିଡ୍ ଡେ ମିଲ୍ ତିଆରି କରିବାରେ ବ୍ୟସ୍ତ। ସେଥିପାଇଁ କି କ'ଣ କେବଳ ରାଜ୍ୟ ସରକାର ଦାୟୀ କି? ସେଥିପାଇଁ ସବୁ ରାଜନୈତିକ ଦଳ ଦାୟୀ।
ସବୁ ରାଜନୈତିକ ଦଳ ଦାୟୀ, କିନ୍ତୁ ଦୀର୍ଘ
ଯେଝା ସମୟରେ ଯିଏ ସେ ଚେଷ୍ଟା କରିଛନ୍ତି ଲୋକଙ୍କୁ ଭୂତେଇକିରି, ଲୋକଙ୍କୁ ନିକମା କରିକି। ଆପଣମାନେ ବସିଛନ୍ତି, ଆଲୋଚନା କରୁଛନ୍ତି। ମୋତେ ଯଦି କାଲି ସକାଳେ ଆପଣ ମୁଁ କାମ ନ କରିକି 2 ଲକ୍ଷ ଟଙ୍କା ମାସକୁ ଦେବେ, ମୁଁ କାହିଁ କାମ କରିବି? Why should I work? ଏ ପ୍ରକାର ମାନସିକତାରୁ ସବୁ ରାଜନୈତିକ ଦଳ ଉପରେ ରହିକି ଲୋକଙ୍କ କଥା ଚିନ୍ତା କରିବା, ଗୋଟେ କର୍ମ ଭିତ୍ତିକ ଜାତି ତିଆରି ହେବ।
ନିଶ୍ଚିନ୍ତ।
ଜାପାନ ଦେଖନ୍ତୁ, ଏତେ ବଡ଼ ସୁନାମି ହେଇଗଲା, ସେ କାହା ପାଖରେ ହାତ ପାତିଛନ୍ତି ଗୋଟେ ଦିନ?
ହାତ ପାତି ନାହାନ୍ତି କାହା ପାଖରେ, ସେମାନେ ନିଜେ ରିବିଲ୍ଡ କରିଛନ୍ତି ଜାପାନକୁ। ତେଣୁ ଅନୁରୋଧ କରାଯିବ ଆପଣଙ୍କ ଜରିଆରେ, ଆପଣଙ୍କ ଜରିଆରେ
କିନ୍ତୁ ଆମେ ମାଗୁଛୁ କେନ୍ଦ୍ରୀୟ ଅନୁଦାନ ଅଧିକା ମିଳୁ। ଆମେ ମାଗୁଛୁ ଓଡ଼ିଶାରେ କେନ୍ଦ୍ରୀୟ ଅନୁଦାନ ଅଧିକା ମିଳୁ।
ଡେଫିନେଟଲି ଅଧିକା ମିଳିବା ଉଚିତ, ଯେତିକି ମିଳୁଛି ତାଠୁ ଅଧିକା ମିଳିବା ଉଚିତ। ଆପଣ ନଗଡ଼ାର କଥା କହିଲେ, ୱାର୍ଲଡର ରିଚେଷ୍ଟ ଭ୍ୟାଲି ହେଉଛି ସୁକିନ୍ଦା ଭ୍ୟାଲି, ୱାର୍ଲଡର richest, highest chrome deposit of the world.
ସୁକିନ୍ଦା। ଆଜ୍ଞା।
ଯଦି ପ୍ରଥମରୁ ଆପଣ, ଇଏ ତ 17 ବର୍ଷର ସରକାର, ତା ପୂର୍ବରୁ ଯେଉଁମାନେ ଥିଲେ ଯଦି ଚିନ୍ତା କରିଥାନ୍ତେ, ଖାଲି ଗୋଟିଏ ମିନିଟ୍ ପାଇଁ ଯଦି ଚିନ୍ତା କରିଥାନ୍ତେ, ତାହେଲେ ସେ ସହର ୱାସିଂଟନ ଡିସିଠୁ ଆହୁରି ଅଧିକା ସହରର ବଡ଼ ଭାବରେ ହେଇପାରିଥାନ୍ତା।
ବଡ଼ ସହର ହେଇଥାନ୍ତା। ଏତେ ମୁଁ ଆପଣଙ୍କଠୁ ଏଇଟା ଜଣାଇବାକୁ ଚାହେଁ, ଯେଉଁଟା ବଦ୍ରି ନାରାୟଣ ମହାନ୍ତି ପ୍ରଶ୍ନ ଉଠେଇଲେ, ଓଡ଼ିଶାର ସମସ୍ତ ଯେ ରାଜନୈତିକ ଦଳ ଏବଂ କେବଳ ନବୀନ ବାବୁ ନୁହନ୍ତି, ତା ପୂର୍ବରୁ ଯେଉଁମାନେ ସରକାରରେ ଥିଲେ ସମସ୍ତେ ଚିନ୍ତା କରିବାର ଥିଲା ଓଡ଼ିଶାର ବିକାଶ ପାଇଁ। ସେଥିରେ କଂଗ୍ରେସ ଅଛି, ଜନତା ଦଳ ଅଛି, ବିଜୁ ଜନତା ଦଳ ଅଛି ଏବଂ ଅନ୍ୟ ଦଳ ସବୁ ଅଛନ୍ତି। ଆଉ ଉପରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ ଯେଉଁଟା ଛାତ୍ର ନେତା ହିସାବରେ?
ନିଶ୍ଚିନ୍ତ ରୂପରେ ଆପଣ ଦେଖନ୍ତୁ, ଆମର ସେତେବେଳେ ମଧ୍ୟ ଯେଉଁଭଳି ଭାବରେ ଆମର ସରକାର ଥିଲା, କଂଗ୍ରେସ ସରକାର ଥିଲା ସେ ସମୟରେ,
କଂଗ୍ରେସ ତ ଓଡ଼ିଶାର ସବୁଠୁ ବେଶୀ ସମୟ କଂଗ୍ରେସ ହିଁ ଶାସନ କରିଛି।
ନିଶ୍ଚିନ୍ତ ରୂପରେ ନିଶ୍ଚିନ୍ତ 36 ବର୍ଷ ଶାସନ କରିଛି ଓଡ଼ିଶାକୁ। 36 ବର୍ଷ ଭିତରେ ଆପଣ ଦେଖନ୍ତୁ, ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ଉଦ୍ୟୋଗ ହେଇଛି, ଯେତିକି ସବୁ ଶିଳ୍ପ ହେଇଥିଲା, ସେ ସବୁ କଂଗ୍ରେସ ସମୟରେ ହେଇଥିଲା। ଆଜି ନବୀନ ବାବୁ ଗୋଟିଏ ସରକାରୀ କମ୍ପାନୀ ଆସି
ସେ ସବୁ କଂଗ୍ରେସ ସମୟରେ ହେଇଥିଲା ମନ୍ଦାକିନୀଙ୍କର
ନା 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 ନା, କେବେ କୌଣସି
ନିଶ୍ଚିନ୍ତ ରୂପରେ ବର୍ତ୍ତମାନ ଶୁଣି ସାରନ୍ତୁ, ଆପଣ ବି ଜାଣିଥିବେ କଂଗ୍ରେସ ସ୍ୱାଧୀନତା ପରେ ତାହେଲେ କ'ଣ ଏଇ 16, ଆପଣ କ'ଣ କହୁଛନ୍ତି ଏଇ 16 ବର୍ଷ ଭିତରେ ଏସବୁ ଜିନିଷ ହେଇଛି?
ଏ ସବୁ ଓଡ଼ିଶାର ଯାହା ବି ହେଇଛି ସବୁ
ଆପଣ ଯୋଉ ସ୍କୁଲରେ ପଢୁଥିଲେ, ଯୋଉ କଲେଜରେ ପଢୁଥିଲେ, ସେଟା କ'ଣ ବିଜେଡି ସରକାର ଗଢ଼ିଥିଲା?
ନା ନା ନା,
ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ନାଲକୋ ପ୍ରତିଷ୍ଠା କରିଥିଲା କିଏ? ପାରାଦୀପ ପୋର୍ଟ ପ୍ରତିଷ୍ଠା କିଏ କରିଥିଲା?
ପାରାଦୀପ ପୋର୍ଟ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହେଇଥିଲା।
କିଏ କରିଥିଲା? ନିଶ୍ଚିନ୍ତ ରୂପରେ ଆପଣ ଯେତେବେଳେ ବିଜୁ ବାବୁ ବି କଂଗ୍ରେସ ଦଳରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ 62ରେ ବିଜୁ ପଟ୍ଟନାୟକ, ଜାଣିନାହାନ୍ତି ବୋଧେ ଅପା?
ବିଜୁ
ଅପା ଟିକେ ଇତିହାସକୁ ଟିକେ ମୁଣ୍ଡ ଭିତରେ ରଖିବା ଦରକାର।
ହଁ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ହଁ, ବିଜୁ ପଟ୍ଟନାୟକ।
କଂଗ୍ରେସ ଦଳରେ ଥିଲେ। ବର୍ତ୍ତମାନ ଯେତେବେଳେ ଧୀରେ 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 ବିଜୁ ବାବୁଙ୍କ ସମୟରେ ବି ଯେତେବେଳେ ବିଭାଜନ ହେଲା, ଜିଲ୍ଲାକୁ ବଣ୍ଟା ହେଲା, 30ଟା ଜିଲ୍ଲାରେ ପହଞ୍ଚାଗଲା,
13ରୁ 30 ହେଲା।
13ରୁ 30 ହେଲା। ମୁଁ ଗୋଟେ କଥା କହୁଛି, ବର୍ତ୍ତମାନ କିଛି ସ୍କୁଲ ବି ସରକାର ଆମର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ବର୍ତ୍ତମାନ 80,000 ଶିକ୍ଷକ ନାହାନ୍ତି ସ୍କୁଲରେ। ଆସିକି ରାଜଧାନୀର ଲୋୟର ପିଏମଜିରେ ଯେତେବେଳେ ଧାରଣା ଦଉଛନ୍ତି, ପୋଲିସ ଲଗାଇକି ମୁଖ୍ୟମନ୍ତ୍ରୀ ନିଜେ ଶିକ୍ଷକମାନଙ୍କୁ ଗୋଡ଼େଇ ଗୋଡ଼େଇ ବିଟ୍ କରୁଛନ୍ତି। ଏ ସରକାର, ହୋମ ଡିପାର୍ଟମେଣ୍ଟ ସରକାର କଲମ ମାରି ରଖିଛନ୍ତି ନିଜ ସୁରକ୍ଷା ପାଇଁ। ଆମେ କ'ଣ 4 ଜଣ ଯାଉଥିଲୁ? ମୁଖ୍ୟମନ୍ତ୍ରୀଙ୍କର ଏତେ କଡ଼ା ସୁରକ୍ଷା ଥିଲା, ସୁରକ୍ଷା ବଳରେ ଆମେ ପରମିସନ ମାଗୁଥିଲୁ, ମିଳିଥିଲେ ଯାଇଥାନ୍ତୁ, ନହେଲେ ନାହିଁ। ଆମକୁ ବଳପୂର୍ବକ 4 ଜଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କର 400 ସୁରକ୍ଷାକର୍ମୀ ଅଛନ୍ତି, କିନ୍ତୁ
କେହି ବଳପୂର୍ବକ
କେବଳ 4 ଜଣଙ୍କୁ ଅଟକେଇଲେ।
4 ଜଣଙ୍କୁ ଅଟକେଇ ଦେବେ। ଆମେ ତ ବହି ନେଇଥିଲୁ, ଖଣ୍ଡା ତଲୁଆର ଭୁଜାଲି ନେଇଥିଲୁ ନା ବନ୍ଧୁକ ନେଇକି ଯାଇଥିଲୁ? ଖାତା ବହି କଲମ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମର କ'ଣ ଅଧିକାର ନୁହେଁ, ନୈତିକତା ଅଧିକାର ନୁହେଁ ଆମେ ଶିଖେଇବୁ? କାହିଁକିନା ତାଙ୍କର ଯଦି ଛାତ୍ର ନେତାମାନେ ଥିଲେ, ସେମାନେ 17 ବର୍ଷ ହେଲାଣି କୋଉଠି ଶୋଇଛନ୍ତି, ଶିଖେଇଲେନି କ'ଣ ପାଇଁ? ଏଇଟା କ'ଣ ନବୀନ ବାବୁଙ୍କର ଓଡ଼ିଆ ଶିଖିବା କ'ଣ ଦରକାର ନାହିଁ, ଆବଶ୍ୟକ ନୁହେଁ?
ମନ୍ଦାକିନୀ, ଆ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ସିଏ କ'ଣ କହିବେ? ମୁଁ ଆପଣଙ୍କୁ ଶୁଣନ୍ତୁ, ସିଏ ତାଙ୍କର ନବୀନ ବାବୁ ଆଉ ଶଙ୍ଖ ଚିହ୍ନ କେବଳ ଆଡ୍ କରନ୍ତି।
କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବେ ଜୀବନରେ କେବେ? ତାଙ୍କର ନେତା ମନ୍ତ୍ରୀମାନେ ତାଙ୍କର ଲେବୁଲ ହଉଛି କେବଳ ତାଙ୍କର ଆମ୍ବ ଗଛ। ମୁଖ୍ୟମନ୍ତ୍ରୀଙ୍କର ନବୀନ ନିବାସର ଆମ୍ବ ଗଛ ସାମ୍ନାରେ ଯାଇକି ଦୁଇ ପଦ କହିବାର ଅଧିକାର ନାହିଁ। ସେମାନେ ଯାଇକି ପାଣ୍ଡିଆନଙ୍କ ସହିତ ଡିସ୍କସନ କରିବେ। IAS OAS ଏ ରାଜ୍ୟକୁ ଚଳୁଛନ୍ତି। ଏଠି ଗଣତନ୍ତ୍ରର ହତ୍ୟା ହେଇଛି। ଗୋଟେ MLA କୁ ସାଧାରଣ ଜନତା ଯେତେବେଳେ ଭୋଟ ଦଉଛନ୍ତି, ସେ MLA ର ଅଧିକାର ରହିବା ଦରକାର ତାର ଲୋକମାନଙ୍କ ପାଇଁ କାମ, ତାଙ୍କର କିଛି ନାହିଁ।
ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି ଆପଣଙ୍କ ପାଖକୁ। ମନ୍ଦାକିନୀଙ୍କର କ'ଣ ଓଡ଼ିଶାର ଯେଉଁଭଳି ଭାବରେ ଯେଉଁ ଜଣେ ଛାତ୍ର କଂଗ୍ରେସ, ଆପଣ ଯେଉଁଭଳି ଭାବରେ କଂଗ୍ରେସ
ଯଦି ଏଠି ବ୍ୟୁରୋକ୍ରାଟ ଶାସନ,
ନବୀନ
ଛାତ୍ର ଯେଉଁ ଅଭିଯୋଗ ଆଣୁଛନ୍ତି, ନବୀନ ବାବୁଙ୍କ ସରକାରରେ ଯେଉଁ 16 ବର୍ଷ ସରକାରରେ କ'ଣ ଏଠି ପ୍ରଶାସନିକ ମାନେ ଛାତ୍ର ନେତାମାନଙ୍କର କଣ୍ଠରୋଧ କରୁଛନ୍ତି, ନେତାମାନଙ୍କର କଣ୍ଠରୋଧ କରୁଛନ୍ତି କି?
ଫାଷ୍ଟ କଥା ମୁଁ ତାଙ୍କର ଗୋଟେ ଯୋଉ କହିଲେ ନବୀନ ପଟ୍ଟନାୟକଙ୍କୁ ବୋଧ ହୁଏ, ମୁଁ କହିପାରିବିନି, ବୋଧେ ମୁଁ ବୋଧେ 50 ଥର ଭେଟିଥିବି, ଏଇଟା ମୋର ପର୍ସନାଲ ମୁଁ କହୁଛି।
ଆଜ୍ଞା,
ଆଉ କହିଲେ ଯେ ନେତା ମନ୍ତ୍ରୀ ଦେଖା କରିପାରନ୍ତିନି, ଆମ୍ବ ଗଛ ତଳେ ଯାଇକିରି ରୁହନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ମାନେ ଯିଏ ବି ଆପଣଙ୍କୁ ଦେଇଛି ଖବର ପୁରା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଦେଇଛି ହେଲା। ସବୁ MLA ମନ୍ତ୍ରୀ ଯାଇକିରି ଆଲୋଚନା କରନ୍ତି।
ତାହେଲେ 4 ଜଣ କାହିଁ ଭୟ କଲେ? 4 ଜଣ ଆମେ କ'ଣ ଆତଙ୍କବାଦୀ ଯାଇଥିଲୁ? ନେତା ଯାଇଥିଲୁ? We are the student leader of ଓଡ଼ିଶାର।
ଆପଣଙ୍କ ସମୟ ଆସିବ, କୁହନ୍ତୁ।
ତାପରେ ଆଉ ଗୋଟେ ବ୍ୟୁରୋକ୍ରାସି ଶାସନ କଥା, ଯଦି ବ୍ୟୁରୋକ୍ରାସି ଶାସନ 17 ବର୍ଷ ହେଲାଣି ଚାଲିଛି, ତାହେଲେ ଲୋକମାନେ ତ ସେ ବ୍ୟୁରୋକ୍ରାସି ଶାସନରେ ରୁଦ୍ଧ ହେଇଯିବା କଥା, ମାନେ ସେମାନେ ଅଣନିଶ୍ୱାସ ହେଇଯିବା।
କଥା, ସେମାନେ ତ ସେଇ ପ୍ରତ୍ୟାଖ୍ୟାନ କରିବା କଥା।
ନିଶ୍ଚିନ୍ତ ରୂପରେ ଅଣନିଶ୍ୱାସୀ ହେଇଛନ୍ତି, ଇଭିଏମ୍ ଜାଲିଆତି କରିଛନ୍ତି, ଆମ୍ବୁଲାନ୍ସରେ କୋଟି କୋଟି ଟଙ୍କା ନେଇ ବସ୍ତିରେ ଭୋଟ ପିଛା 1000 2000 ଟଙ୍କା ବାଣ୍ଟିକି ଜିତିଛନ୍ତି। ଆପଣ ସେମିତି ଜିତି ନାହାନ୍ତି, ଆପଣ ଚିଟ୍ ଫଣ୍ଡ ପଇସାରେ ଜିତିଛନ୍ତି, ଆପଣ ଖଣି ପଇସାରେ ଚୋରି କରିକି ଜିତିଛନ୍ତି, ଆପଣ ପଇସା ବଳରେ ଜିତିଛନ୍ତି।
ଚିଟଫଣ୍ଡ ପଇସାରେ କିଏ ଜିତିଛନ୍ତି? ଚିଟଫଣ୍ଡ ପଇସାରେ କିଏ ଜିତିଛନ୍ତି ଏଇଟା ସିବିଆଇ ଜଣା ପଡିଗଲାଣି।
ଭାବମୂର୍ତ୍ତି ଦେଖାନ୍ତୁନି, ଭୁଲ ବଶତଃ ଭାବମୂର୍ତ୍ତି ଦେଖାନ୍ତୁନି।
ଭାବମୂର୍ତ୍ତି ଆମର ବହୁତ
ବହୁତ ଭାବମୂର୍ତ୍ତି ଓଡ଼ିଶାବାସୀ ଦେବେ, ଜବାବ ଦେବେ 2019ରେ ଅପେକ୍ଷା କରନ୍ତୁ।
କିନ୍ତୁ
26 ବର୍ଷ ଶାସନରେ ତମ ଭାବମୂର୍ତ୍ତି କଂଗ୍ରେସର କଣ ହେଇଛି ତାର ଫଳ ଲୋକ ଦେଖି ସାରିଛନ୍ତି, ଯାହାଦ୍ୱାରା କି 17 ବର୍ଷ ହେଲାଣି ହେଲା ହଁ।
ଯାହା ଗଡ଼ି ଚାଲ ଦେଇକି ଯାଇଛି କଂଗ୍ରେସ ହିଁ ଆସିକି ତମେ ବିକି ଚାଲିଛ। 5 ଟଙ୍କିଆ ଭାତ ଡାଲମା ପ୍ରୋଜେକ୍ଟ ଓଏମସି ଠୁ କୋଟି କୋଟି ଟଙ୍କା, ସେ ପଇସା କାହାର? ତମେ ଓଡ଼ିଶା ଲୋକଙ୍କର ଯୋଉ ଚିଟ୍ ଫଣ୍ଡ ପଇସା ତାକୁ ଚିଟ୍
ଚିଟଫଣ୍ଡ ବା ଏଟି ଚିଟଫଣ୍ଡରେ ଏବେ କିଏ ଆରେଷ୍ଟ ହେଇଛି? ଏଟି ଚିଟଫଣ୍ଡ ସ୍କାମରେ ବର୍ତ୍ତମାନ ଯିଏ ଆରେଷ୍ଟ ହେଇଛନ୍ତି,
ଏଠି ସେ ଗୋଟେ ବିଜେଡି ଆମର ଓପେନ ମେମ୍ବରସିପ ହୁଏ, ଏଇଟା ଓଡ଼ିଶାରେ ସବୁ ଛାତ୍ର ଏବଂ ଯୁବକ ମାନେ
ହଁ,
ସେଥିରେ ବି
ଯୁବ କଂଗ୍ରେସର
ଜାଣିଛନ୍ତି।
ଯୁବ କଂଗ୍ରେସ ସଭାପତି
ସଭାପତି ଯିଏକି ଏବେ ତାଙ୍କ ପରେ ରାହୁଲ ଗାନ୍ଧୀ, ତାଙ୍କର ଇଲେକ୍ସନ ହୁଏ, ମାସ ମାସ ଧରି କଂଗ୍ରେସର ଇଲେକ୍ସନ ହୁଏ, ଛାତ୍ର ନେତା, ଯୁବ ନେତା ତାଙ୍କର ସିଲେକ୍ସନ କରାଯାଆନ୍ତି, ତାଙ୍କର କେନ୍ଦ୍ରୀୟ ନେତାମାନେ ଆସନ୍ତି।
ସେଠି ଏଠି ଆମର ରାହୁଲ ଗାନ୍ଧୀ ସିଲେକ୍ସନ ହୁଏନି, ଆମର ଇଲେକ୍ସନ ହୁଏ, ଆମର ଇଲେକ୍ସନ ହୁଏ।
ହଁ, ସେ ଇଲେକ୍ସନ ହୁଏ, କେନ୍ଦ୍ରୀୟ ନେତା ଆସନ୍ତି ଦେଶରୁ ଆସିକିରି ସିଲେକ୍ଟ କରନ୍ତି, ଇଲେକ୍ସନ ହୁଏ ସେଇମାନଙ୍କ ମାଧ୍ୟମରେ।
ଆଜ୍ଞା।
ତାହେଲେ ଯଦି ସିଲେକ୍ସନ ଇଲେକ୍ସନ ହେଇକି ଜିତିଥିଲେ, ତାହେଲେ ସିଏ କେମିତି ଚିଟଫଣ୍ଡ ସ୍କାମରେ ଆରେଷ୍ଟ ହେଇଗଲେ?
ଆଚ୍ଛା ଶୁଣନ୍ତୁ, ଯେତେବେଳେ
ଶ୍ରୀଯୁକ୍ତ ବଦ୍ରି ମହାନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଛାତ୍ରମାନଙ୍କର ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ଆପଣ ଦେଖୁଥିବେ କେବଳ ରାଜନୈତିକ ଲୋକମାନେ ଛାତ୍ରମାନଙ୍କୁ, ଛାତ୍ର କଂଗ୍ରେସ ହୁଅନ୍ତୁ, ବିଜୁ ଛାତ୍ର ଜନତା ହୁଅନ୍ତୁ କି ବିଜେପି ଛାତ୍ରମାନେ ହୁଅନ୍ତୁ, କେବଳ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରାଯାଉଛି, ଯେଉଁଟା ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ। କିଛି ଛାତ୍ର ଏଭଳି ଭାବରେ ରାଜନୀତି ସହିତ ସମ୍ପୃକ୍ତ ହେଇଯାଉଛନ୍ତି, ହିଂସାତ୍ମକ ଦୌରାତ୍ମକ ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ଅଣ୍ଡାମାଡ଼ ହେଉଛି, କେଉଁଠି ଇଟାମାଡ଼ ହେଉଛି, କେଉଁଠି କଳା ପତାକା ଦେଖାଯାଉଛି। ଏହା ରାଜନୀତି ପାଇଁ ଛାତ୍ରମାନଙ୍କର କ'ଣ ଶୁଭ ସଂକେତ କି?
ଛାତ୍ରମାନେ they are fire, they can do undo things,
ଛାତ୍ରମାନେ ପୁରା ଅସନ୍ତୁଷ୍ଟ ଅଛନ୍ତି ଏ ସରକାର ଉପରେ।
they can change whenever they need. ସେମାନେ ଯୋଉଟା କରିପାରିବେ ସେଟା ଆମ ବୟସର ଲୋକ କରିବା ବହୁତ ଡିଫିକଲ୍ଟ। ଆପଣ ଦେଖିପାରୁଥିବେ ଇପ୍ସିତ ବାବୁ କେତେ ଜୋର ରାଗିକି ଫାୟାର ହେଉଛନ୍ତି। ମୁଦ୍ଦା ସେଠି ନାହିଁ।
ଆଜ୍ଞା।
ମୁଦ୍ଦା ହେଉଛି, ଆପଣ ଯେହେତୁ ଚିଟ୍ ଫଣ୍ଡ କଥା କହିଲେ, ମୁଁ ସେଠି ଗୋଟେ ଛୋଟ କଥାଟେ କହିବି। Where is the lacuna? ଆମର ରାଜନୈତିକ ଦଳର ବ୍ୟକ୍ତି ବିଶେଷ ଆମ ଉପରେ ଯେଉଁମାନେ ବିగ్ ବସ୍ ରହିଛନ୍ତି, how they are diverting our mind. ଜେଲକୁ CBI 2 ଜଣଙ୍କୁ ଆରେଷ୍ଟ କରିକି ନେଇକି ଗଲା, ଦଫା ଗୋଟାଏ,
ଆଜ୍ଞା।
ଜଣେ ଘରକୁ ଗଲେ,
ଜଣେ ବେଲ୍ ପାଇଲେ, ଜଣେ ଭିତରକୁ ଗଲେ।
ଜଣେ ଜେଲକୁ ଗଲେ। Why this disparity?
ଠିକ
ଏ କଥା ଉପରେ କେହି ଆଲୋଚନା କରୁନାହାନ୍ତି। କିନ୍ତୁ ମୁଦ୍ଦା ସେଇଟା ଯେ ଆ ଭିତରେ କୋଉଠି ତଥ୍ୟ ରହୁଛି, କ'ଣ ଭୁଲ ରହୁଛି, where is the lacuna, ଯେ ଗୋଟାଏ ଦଫାରେ ଆପଣ ବେଲ୍ ପାଇବେ ଆଉ ମୁଁ ପାଇବିନି, where is the lacuna? ଏ କଥାକୁ ସମସ୍ତେ ଆଲୋଚନା କରିବା କଥା ଏବଂ ବିଚାରକୁ ନେବା କଥା।
ନିଶ୍ଚିତ
Why people will suffer in the jail? କ'ଣ ପାଇଁ ଜେଲ୍ ଭିତରେ ସଫର କରିବେ ଏମାନେ କାହିଁକି? ମୁଁ ବି ଜଣେ ଆଡ଼ଭୋକେଟ୍, କିନ୍ତୁ ମୁଁ କାହିଁକି ବେଲ୍ ପାଇବି ଆଉ ଇସିତ ବାବୁ କାହିଁକି ପାଇବେନି?
ଆଜ୍ଞା ଆଜ୍ଞା।
ଏ କଥା ଉପରେ ଚର୍ଚ୍ଚା ହେବା ଦରକାର, ଏ କଥା ଉପରେ ଆଲୋଚନା ହେବା ଦରକାର। ଏ ବାବଦରେ ଆମେମାନେ ସମସ୍ତେ ଜଣେ ଉତ୍ତରଦାୟୀ ସରକାର ବା ଉତ୍ତରଦାୟୀ ଆଇନ ବ୍ୟବସ୍ଥା ଠାରୁ ଆମେ ଏ କଥା ଜାଣିବା ଦରକାର। ୟା ଉପରେ ଆଲୋଚନା ହେଲେ ବହୁତ ଭଲ ହୁଅନ୍ତା।
କିନ୍ତୁ ଆମର ମୁଦ୍ଦା ହେଲା ଯେ ଛାତ୍ର ନେତାଙ୍କର ଓଡ଼ିଶା ଚିନ୍ତା, ଓଡ଼ିଶାର ଯେଉଁ ସାମୟିକ ବିକାଶ ହେବା କଥା, ଓଡ଼ିଶାର ଯେଉଁଭଳି ଭାବରେ ଗାଁ ଗହଳିର ବିକାଶ ହେବା କଥା, ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା କଥା, ଆଜି ପର୍ଯ୍ୟନ୍ତ 2016 ହେଇଗଲା, ସ୍ୱାଧୀନତାର ଆମେ ଏତେ ଦିନ ଆମେ ପାଳନ କରୁଛେ, ସେ ଜିନିଷ ପହଞ୍ଚି ପାରିଲାନି।
ବେକାର ହିଁ ଗୋଟିଏ ମାଧ୍ୟମ, ବେକାର ଉପରେ କ'ଣ
ଏଥିରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟୀ। କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟ, ଯେହେତୁ ଗରିବ ଶ୍ରେଣୀ ରାଜ୍ୟ, ଏଇଟା ଏବେକାର ନୁହେଁ, ଦୀର୍ଘ ଦିନ ହେବ ଆମେ ଗରିବର ସୀମାରେଖା ତଳେ ଅଛେ, ଆର ଡେଭଲପମେଣ୍ଟର ଚିତ୍ର କାହିଁ ହେଇପାରୁନି? ଯୋଉଠି
ଆମେ ଗରିବ ନୁହଁ, ଓଡ଼ିଶା ଗରିବ ରାଜ୍ୟ ନୁହଁ, ଆମେ mentally poor, we are mentally poor.
କିନ୍ତୁ ଗରିବ କରେଇ ଦିଆଯାଉଛି,
Odisha ବହୁତ ଗୋଟେ ଧନୀ ରାଜ୍ୟ। ଆପଣ ଦେଖୁଛନ୍ତି highest chrome of the world ଆମ ପାଖରେ ଅଛି, ଆଇରନ୍ ଓର୍ ଅଛି, ବକ୍ସାଇଟ୍ ଅଛି, ସବୁକିଛି ଅଛି ଆମ ପାଖରେ, କିନ୍ତୁ ପ୍ଲାନିଂର ଅଭାବ ରହିଛି, ନେତୃତ୍ୱର ଅଭାବ ରହିଛି, ଯେଉଁଥିପାଇଁ କି ଆଜି ଇସିତ ବାବୁ କହୁଥିଲେ ଯେ 48 ଲକ୍ଷ 41 ଲକ୍ଷ ବେକାରୀ, ମାନେ ପ୍ରତି ଘରେ ଇଏ 86 ହାଉସ ହୋଲ୍ଡ, 86 ଲକ୍ଷ ହାଉସ ହୋଲ୍ଡ, ତା ଭିତରୁ 41 ଲକ୍ଷ ପିଲା, ମାନେ
ନେତୃତ୍ୱର ଅଭାବ ଅଛି।
ବେକାର
ପ୍ରତି 2ଟା ଘରେ ଜଣେ ବେକାରୀ ରହିଲାଣି, ମାନେ ଶିକ୍ଷିତ ବେକାରୀ।
ଆଉ ଛାଡ଼ନ୍ତୁ, ଯେଉଁମାନେ ପାଠ ପଢ଼ୁନାହାନ୍ତି, ଅଧାରୁ ଛାଡ଼ିଛନ୍ତି ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବସ ଛାଡ଼ିଛନ୍ତି, ସେଭଳି ସଂଖ୍ୟା ବହୁତ ଅଧିକା। ଏଥିପାଇଁ କି ଜଣେ ଛାତ୍ର ନେତା ହିସାବରେ ଆମର ମୁଖ୍ୟ କାମ ରହୁଛି ଏ କଥାକୁ ଲୋକଲୋଚନକୁ ଆଣିବୁ ଏବଂ ଏ କଥାକୁ ଶୁଣିଲା ଭଳିଆ ଯେକୌଣସି ସରକାର ନ ନାହିଁ, ତାଙ୍କ ଉପରେ ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା।
We want to work as a pressure group ଯେ ଯୁବକମାନଙ୍କୁ ଏବଂ ଗାଁ ଗହଳିର ଲୋକମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦିଆଯାଉ ଏବଂ ସେମାନେ କାମ କରନ୍ତୁ।
pressure group ଦିଆଯାଉ।
ସବୁଠୁ ଲଜ୍ଜାର ବିଷୟ ହେଉଛି ଯେ ଆମ ରାଜ୍ୟରେ ଆମେ ଏଇଟା ଡାଇରେକ୍ଟଲି ଯଦିଓ ସରକାରଙ୍କ ବିରୁଦ୍ଧରେ ଯାଉଛି, କିନ୍ତୁ ଯେହେତୁ ଆପଣ କହିଲେ ମୁଁ କହିବା ପାଇଁ ବାଧ୍ୟ କରୁଛି, ଯେତିକି ଇଣ୍ଡଷ୍ଟ୍ରି ହେଇଛି ସେ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ 80% ବାହାରର ଲୋକ ଆସି କାମ କରୁଛନ୍ତି, even if labour, even if labour.
ଆଜ୍ଞା
ସେଥିପାଇଁ କି ମେସିନାରିଜଟା ଠିକ୍ ବାଟରେ କାମ କରିପାରୁନି ବୋଲି ଆମର ଉପଲବ୍ଧି ହେଉଛି। ଏଟାକୁ ଦଳୀୟ ଭିତରେ ଯଦି ଆପଣ ନେବେ ତାହେଲେ ସେଥିରୁ ମୁଁ ଟିକେ ନିଜକୁ ଅଲଗା ରଖିବା ପାଇଁ ଚାହିଁବି, ଦଳୀୟ ଭିତରେ ମୁଁ ନେବା ପାଇଁ ଚାହୁଁନି।
ଆଜ୍ଞା ଆଜ୍ଞା।
ଏଥିରେ ଯେଉଁମାନେ ରହିଲେ ସେତେ ଡେଫିନେଟଲି ଯେ ଶାସନରେ ରହୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ଏଥିପାଇଁ କି ଦାୟୀ ସେମାନେ, ଡେଫିନେଟଲି ଦାୟୀ।
ଇତିଶ,
ଇତିଶ କ'ଣ କହିବେ ଆପଣଙ୍କ?
ମୁଁ ନିଶ୍ଚିନ୍ତ ରୂପରେ କହିବି, ସ୍ୱାଧୀନତା ପରେ 54 ବର୍ଷ ଭିତରେ, 54 ବର୍ଷ ପର୍ଯ୍ୟନ୍ତ ଆମର ରାଜ୍ୟର ଋଣ ଭାର ଥିଲା 18,000 କୋଟି ଟଙ୍କା, କିନ୍ତୁ ଏଇ 16 ବର୍ଷ ଭିତରେ ସେଇଟା 65,000 କୋଟିରେ ପହଞ୍ଚିଲାଣି। ଆଜି ଯଦି ଗୋଟେ ଛୋଟ ଛୁଆଟାଏ ବି ଜନ୍ମ ହେଉଛି କାହା ଘରେ, ତା ମୁଣ୍ଡରେ ବି ଋଣ ଭାର 15,000 ଟଙ୍କା ରହୁଛି।
ହୁଁ ହୁଁ ମନେ ପଡ଼ୁଛି।
ଆପଣ ଦେଖନ୍ତୁ, ଓଡ଼ିଶାରେ ଚୋରି ହେଇଛି ଖଣି, 4 ଲକ୍ଷ କୋଟି ଟଙ୍କାର ଖଣି ଚୋରି ହେଇଛି। ଓଡ଼ିଶା କେମିତି କରିବ? ସେ ଖଣି ଦୁର୍ନୀତି କୁଆଡ଼େ ଗଲା? ଚିଟଫଣ୍ଡ ସ୍କାମ୍ ତ ବଡ଼, ଏତେ ବଡ଼ ବଡ଼ ସ୍କାମ୍ ହେଇଛି।
ସେ ବିଷୟ ସେ
ତ ଆମର ସରକାର ଯୋଉ ଚିଟଫଣ୍ଡ ପଇସାକୁ ରିଟର୍ନ କରିବେ କହୁଛନ୍ତି, ତାର ଯୋଉ ହଁ
ଇତିଶ, ଏ ଯେଉଁ ଆପଣ ଉଠେଇଲେ mining scam, chit fund scam, ସେ ସମୟରେ ଆପଣଙ୍କ ସରକାର କେନ୍ଦ୍ରରେ ୟୁପିଏ ସରକାର ଥିଲା, ସେ ସମୟରେ ଆପଣ ନୀରବ ଥିଲେ।
ହୁଁ ହୁଁ
ବର୍ତ୍ତମାନ ବିରୋଧୀ ଦଳ ଆସିଲା ପରେ ଆପଣ ଚିତ୍କାର କରୁଛନ୍ତି। ତେଣୁ ଏ ଚିତ୍କାରକୁ ଲୋକ କେତେ ଦୂର ଗ୍ରହଣ କରିବେ ସେଇଟା ହେଉଛି ବଡ଼ କଥା।
ମୁଁ ନିଶ୍ଚିତ ବଡ଼ ଭାଇ, ମୁଁ ଗୋଟେ କଥା କହିବି, ଯେତେବେଳେ ସୁପ୍ରିମକୋର୍ଟରେ ଆପିଲ ହେଲା ପରେ ସିବିଆଇ ଅର୍ଡର ୟୁପିଏ ସରକାର ସମୟରେ ହେଇଥିଲା, କିନ୍ତୁ ସେ ସମୟରେ ଇଲେକ୍ସନ ଆସିଲା।
ସିବିଆଇ ଅର୍ଡର ଯୋଉଟା ହେଲା, ଏଇଟା only for Supreme Court, not UPA, not UPA ସରକାର।
ସୁପ୍ରିମକୋର୍ଟରେ କେବଳ ୟୁପିଏରେ।
ଏଇଟା only for Supreme Court, not UPA ସରକାର। ମନ୍ଦାକିନୀ, କ'ଣ କହିବେ ଆପଣ ଯେଉଁଭଳି ଭାବରେ କଂଗ୍ରେସର?
ବର୍ତ୍ତମାନ ନରେନ୍ଦ୍ର ମୋଦି ନବୀନ ବାବୁ ପୁରା ଏକଦମ ହାତ ମିଶାମିଶି ହେଇ, ଆପଣ ବି ଦେଖିଥିବେ, ଦିଲ୍ଲୀରେ ଯାଇକି ଗୁପ୍ତ ବୈଠକ ବସୁଛି, ତାପରେ ସିବିଆଇ ଶିଥିଳତା। ଯେତେବେଳେ ରଜତ ଭାଇ ଆମର ଯିଏ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ, ଯେତେବେଳେ ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଘେରାଉ କଲେ ଓଡ଼ିଶା ସାରା, ତା ପରଦିନ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଗଲା। ତା ପରଦିନ ଜଷ୍ଟ ତାଙ୍କର ଭୟ ପଶିଗଲା ବେକାର ମାନଙ୍କ ପାଇଁ।
ମନ୍ଦାକିନୀ, ଏଇଟା କ'ଣ ଭୟ? ନବୀନଙ୍କ ଭୟ ଭୟ ହେଇଯାଉଛନ୍ତି
ନବୀନଙ୍କର ପ୍ରବଳ ଭୟ ଛାତ୍ର ଯୁବକକୁ ଆଉ ବର୍ଣ୍ଣବୋଧ ବହିକୁ ବି, ବର୍ଣ୍ଣବୋଧ ବହି ସିଲଟ ଖଡ଼ିକୁ ଭୟ।
ନବୀନ?
ଯଦି ନବୀନ ବାବୁ ଓଡ଼ିଆ ଜାତିକୁ ସମ୍ମାନ ଦିଅନ୍ତୁ, ସେମିତି ଖୋଲା ମଞ୍ଚରେ ମିଡିଆ ସାମ୍ନାରେ ଆସନ୍ତୁ, ବସନ୍ତୁ, ସାଧାରଣ ଲୋକଙ୍କ ସହିତ ବସିକି ଡିସ୍କସନ କରନ୍ତୁ।
କ'ଣ କହିବେ ମନ୍ଦାକିନୀ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ବି ଆମେ ବି ସମ୍ମାନ ଦଉଛୁ, ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ ବି ସମ୍ମାନ ଦଉ, ଓଡ଼ିଶାର ମୁଖିଆ ଯେହେତୁ ସେ ଆସନ୍ତୁ, ବସନ୍ତୁ, ସାଧାରଣ ଲୋକଙ୍କ ସହିତ ମିଶନ୍ତୁ, କଥା ହୁଅନ୍ତୁ। ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକି ନିଜକୁ ଚା ବାଲା କହିକି ବୁଲିକି ନିଜର ପ୍ରଚାର କରିପାରିଲେ।
ଠିକ ଅଛି ମନ୍ଦାକିନୀ, ଆସିବି ଇତିଶ ଆପଣଙ୍କ ପାଖକୁ। ବର୍ତ୍ତମାନ ମନ୍ଦାକିନୀ, ଆପଣ କ'ଣ ପ୍ରଶ୍ନ ଯୋଉ ଅଭିଯୋଗ ଆଣୁଛନ୍ତି,
ଅରବିନ୍ଦ କେଜରିୱାଲଙ୍କ କଥା ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ କଥା ଦେଖନ୍ତୁ, ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହ କଥା ହଉଛନ୍ତି, ମିଶୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଗଲା ବେଳକୁ ଗୋଟେ କାଗଜରେ ରୋମାନ ଇଂଲିଶରେ ଓଡ଼ିଆ ଲେଖା ହେଇଥିବ, ତଳକୁ ଦେଖୁଥିବେ। ଏ ମୁଖ୍ୟମନ୍ତ୍ରୀ ନିକମ୍ମା ବୋଲି ପ୍ରମାଣ ମିଳିସାରିଛି, ପ୍ରମାଣ।
ଏଥିରେ କ'ଣ ଓଡ଼ିଶାର ବିକାଶ ହେଇପାରିବ?
ଇଏ ରାବଣ ରାଜ୍ୟ, ଏଠି ରାବଣ ହେଇସାରିଛନ୍ତି ସେ।
ମନ୍ଦାକିନୀ, ଏଥିରେ କ'ଣ ଓଡ଼ିଶାର ବିକାଶ ହେଇପାରିବ? ଆସିବି ଆପଣ ପାଖକୁ ଆସିବି।
ଠିକ ଅଛି।
ଏଥିରେ ଓଡ଼ିଶାର ବିକାଶ ହେଇପାରିବ ଯାହା ଛାତ୍ର?
ମୁଁ ପ୍ରଥମେ କାଉଣ୍ଟର କରୁଛି। ସେ କହିଲେ ଯେ ଯେଉଁଦିନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଘେରାଉ କଲେ ତା ପରଦିନ, ତାର 2 ଦିନ ପରେ।
2 ଦିନ ଭିତରେ ପରଦିନ ଜେରା ହେଲେ, ତା ପରଦିନ ଫରୱାର୍ଡ କଲେ।
ହଁ, ମୁଁ କ୍ଲିୟର ଅପ୍ କରୁଛି।
ହଁ ହଁ ହଁ
ତା ପୂର୍ବରୁ ବୋଧେ ତାଙ୍କୁ 5 ଥର ସିବିଆଇ ଅଫିସ ଜେରା ଡକା ସରିଥିଲା। ଆଉ
କଣ ପାଇଁ ସଞ୍ଜୟ ଦାସ ବର୍ମାଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇନି?
ହଁ, ଆପଣ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ, ଆପଣ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ
କଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସରସ ନାଇକୁ କାହିଁକି ଜେରା କରାଯାଇନି?
ହେଲା, ତାର ଦ୍ୱିତୀୟ କଥା, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳେଇବାଟା, ଯଦି ଏଇଟା ହେଉଛି ଗୁପ୍ତ ମନ୍ତ୍ରଣା,
ମନ୍ଦାକିନୀ।
ଚିଟ୍ ଫଣ୍ଡ
ତାହେଲେ ବୋଧହୁଏ ଆମ ଦେଶରେ ଯେତେ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଧହୁଏ ଆଉ କେହି ବି, ମୁଁ ଭାବୁଛି ଆ ପରଠାରୁ ସହିତ ହାତ ମିଳେଇବେନି, କାରଣ
ହଁ, ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳେଇବେନି।
ଯେତେବେଳେ ଚିଟ୍ ଫଣ୍ଡର ସ୍କାମ ବିଷୟରେ ଯେତେବେଳେ ସିବିଆଇ ଇନକ୍ୱାରି ଜୋର ଧରୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ପଳାଉଛନ୍ତି ଦିଲ୍ଲୀ, ତାପରେ ପୁଣି ଶିଥିଳତା ପଡ଼ିଯାଉଛି।
ସମସ୍ତେ ହେଲା।
ଏମିତି ବାରମ୍ବାର ହେଲାଣି। କଣ ପ୍ରତିଶ୍ରୁତି ମୁଖ୍ୟ?
ଓ ଯେତେବେଳେ ତାହେଲେ ଯେତେବେଳେ ମୁଁ ଭାବୁଛି ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ନବୀନ ପଟ୍ଟନାୟକ ଯାଉଥିଲେ, ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିକି ଆସୁଥିଲେ, ତାପରେ ବୋଧେ ସିବିଆଇ ସେତେବେଳେ ଚୁପ୍ ହେଇଯାଉଥିଲେ।
ନା, ସେତେବେଳେ ସିବିଆଇ ଇନକ୍ୱାରି ଆରମ୍ଭ ହେଇନଥିଲା। ସେଭଳି
ନା,
ନାଇଁ,
ସିବିଆଇ ଇନକ୍ୱାରି ଆରମ୍ଭ ହେଲା
ଯେତେବେଳେ ଜଷ୍ଟ
ମନମୋହନ ସିଂ
ପରେ ନବୀନ ବାବୁ ଯାଇ ଗୋଡ଼ତଳେ ପଡିଛନ୍ତି ସେଠି।
ମନମୋହନ ସିଂ ବୋଧେ ସେତେବେଳେ ଚୁପ୍ ହେଇଯାଉଥିଲେ।
ନା, କେହି ଚୁପ୍ ବସିନାହାନ୍ତି।
ମନମୋହନ ସିଂ ନା, ଓହୋ,
ବିରୋଧୀ ଦଳ ତାର ଆନ୍ଦୋଳନ କରିଛି ସବୁବେଳେ।
ଓ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ତାଙ୍କର ସାଲିସ ହେଇଗଲା, ସେଥିପାଇଁ ସିବିଆଇ ଚୁପ୍ ହେଇଗଲା।
ଏଇଟା ଶୁଣନ୍ତୁ,
ସିବିଆଇ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି,
ମୁଁ ଶେଷ ପ୍ରତିକ୍ରିୟା ନେବି।
ଯଦି ସିବିଆଇ ପ୍ରକୃତ କାମ
ସିବିଆଇ
ଶ୍ରୀ ମହାନ୍ତି, ଶେଷ ପ୍ରତିକ୍ରିୟା ଆପଣ କ'ଣ ରଖିବେ?
କରୁଥିବ, ମୁଖ୍ୟମନ୍ତ୍ରୀ ବହୁତ କମ ଦିନ ଭିତରେ ଜେଲ ଯିବେ।
ଆପଣ ବୋଧେ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥରେ କହିଥିଲେ ସିବିଆଇ ସୁପାରିଶ ସାରି ନୁହେଁ।
ଯେଉଁଭଳି ଛାତ୍ର ନେତାମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାର ବିକାଶ ପାଇଁ, ଆର କ'ଣ ରହିବ ଆଗକୁ ଆପଣଙ୍କର ପଦକ୍ଷେପ ଓଡ଼ିଶାର ବିକାଶରେ? ବର୍ତ୍ତମାନ ଯେଉଁ ଛାତ୍ର ନେତାମାନେ ଅଣ୍ଟା ଭିଡ଼ିଛନ୍ତି?
ଆମର ଯେକୌଣସି ଛାତ୍ର ନେତା ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଗୋଟେ ଏକାଠି କରିକି ଆମେ କାହିଁକି ଛାତ୍ର ନେତା ନାଁଟା ନେଲୁ ସେ କଥା ମଧ୍ୟ ମୁଁ ଜଷ୍ଟିଫାଇ କରିବା ପାଇଁ ଚାହୁଁଛି।
ଆଜ୍ଞା
କାରଣ ସେମାନଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଅଛି।
ଆଜ୍ଞା,
ଯିଏ କ୍ଲାସ୍ ରିପ୍ରେଜେଣ୍ଟେଟିଭ ହେଇଛି ତା ମନରେ ସ୍ୱପ୍ନ ଅଛି, ଯିଏ ପ୍ରେସିଡେଣ୍ଟ ତାଙ୍କର ସ୍ୱପ୍ନ ଅଛି।
ଟିକେ ଜଲ୍ଦି କହିବେ ଆପଣ ପ୍ରତିକ୍ରିୟାଟା।
ସେ ସ୍ୱପ୍ନକୁ ନେଇକି ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଉନ୍ନତି ପାଇଁକି, ବିଶେଷ କରିକି 4.5 କୋଟି ଲୋକଙ୍କର ଯେଭଳି ଭାବରେ ମଙ୍ଗଳ ହେବ ଏବଂ ପ୍ରକୃତରେ ଓଡ଼ିଆ ଜାତିଟା ଗୋଟେ ୱାର୍କିଂ କ୍ଲାସ୍ ଜାତି ହେବ, ସେଇଭଳିଆ ଏକ ନୂଆ କାର୍ଯ୍ୟକ୍ରମ କରିବା ପାଇଁକି ବିଭିନ୍ନ ପ୍ରକାରର ଆମେ ତିଆରି କରୁଛୁ କାର୍ଯ୍ୟକ୍ରମ, ଯେଉଁ କଥାକୁ ନେଇକରି ଆମେ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଖକୁ ଯିବୁ ଏବଂ କାର୍ଯ୍ୟକ୍ରମ କରିବୁ।
ସାମଗ୍ରିକ ବିକାଶ ହେଇପାରିବ। କାର୍ଯ୍ୟକ୍ରମ କରିବେ। ଆଜ୍ଞା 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 ଆଜ୍ଞା। ଇତିଶ, ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ଆପଣଙ୍କ ନେତୃତ୍ୱରେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ, ମାରାତ୍ମକ ଆକ୍ରମଣାତ୍ମକ କାର୍ଯ୍ୟକ୍ରମ ନେଉଛି, ଏଇଟା କ'ଣ ଏଇ ଯେଉଁ କମିଂ ଆଗକୁ ଯେଉଁ ଛାତ୍ର ସଂସଦର କଲେଜମାନଙ୍କ ନିର୍ବାଚନ ଆସିବା ପାଇଁ ସଫଳତା ପାଇଁ, ନା ଆର ଉଦ୍ଦେଶ୍ୟ କ'ଣ ସାମଗ୍ରିକ ଓଡ଼ିଶାର ବିକାଶ ପାଇଁ?
ଛାତ୍ର ସଂସଦ ନିର୍ବାଚନ ବର୍ଷକୁ ଥରେ ଆସେ। ଛାତ୍ର କଂଗ୍ରେସ କଲେଜ ନିର୍ବାଚନରେ ବିଜୟ ଲାଭ କରିବ, ଛାତ୍ର କଂଗ୍ରେସର ଲକ୍ଷ୍ୟ ସେଇଟା ନୁହେଁ। ଛାତ୍ର କଂଗ୍ରେସର ଲକ୍ଷ୍ୟ ହେଉଛି ଏକଦମ ଛାତ୍ରମାନେ କିଭଳି ଭାବରେ ତାଙ୍କର ଯେଉଁ ସ୍ୱାର୍ଥ ଅଛି, ତାଙ୍କର ଭବିଷ୍ୟତ ବିଷୟରେ ତାଙ୍କର ଯେଉଁ ଇଚ୍ଛା ଅଛି, ତାଙ୍କୁ ସେମାନେ ବେକାର ବସିବେନି, ତାଙ୍କୁ ବି ଆଗାମୀ ଦିନରେ ଗୋଟେ ଭଲ ଲାଇଫଷ୍ଟାଇଲ ବଞ୍ଚିବାର ଅଛି। ତାଙ୍କର ସ୍ୱାର୍ଥ ପାଇଁ ଛାତ୍ର କଂଗ୍ରେସ ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ହକ୍ ପାଇଁ ଲଢ଼େଇ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ, ଯେଉଁଠି ଓଡ଼ିଶାର ବିକାଶ ଦିଗରେ ଯେଉଁଠି କିଏ ଚୋରି କରୁଛି ତା ବିରୁଦ୍ଧରେ ଲଢ଼େଇ କରୁଛି, ତାକୁ ଲୋକଲୋଚନକୁ ଆଣୁଛି। ଆମେ ଆନ୍ଦୋଳନ ଗୋଟେ ମାଧ୍ୟମ, ଆନ୍ଦୋଳନ କରିବାର ଅଧିକାର ଅଛି, ଆମେ ଆନ୍ଦୋଳନ କରୁଛୁ, ଆମେ ହିଂସାର ଆଚରଣ କରୁନୁ। ପୋଲିସ ହିଂସାର ଆଚରଣ କରୁଛି, ଆମକୁ ପୋଲିସ ଯେତେବେଳେ ଆରେଷ୍ଟ କରୁଛି, ଆମେ କିଛି ଭୁଲ ନଥାଇକି ମଧ୍ୟ ହାତ ଯୋଡ଼ିକି ଆମ ଜେଲ ବି ନିଅ, କିନ୍ତୁ ଆମେ ସତ୍ ପାଇଁ ଲଢ଼େଇ କରୁଛୁ। ଯଦି ପାପ ପାଇଁ, ଯଦି ଭୁଲ ପାଇଁ, ଯଦି ଅନ୍ୟାୟ ପାଇଁ ଲଢ଼େଇ କରିବା ଯଦି ଆମର ଭୁଲ ହୁଏ, ସେ ଭୁଲ ବି ଆମେ କରିବୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଆମକୁ ଲଢ଼େଇ କରିବା ଭୁଲ ହୁଏ, ସେଥିପାଇଁ ମୋ ଜୀବନ ବି ଯାଇ, ମୁଁ ଇତିଶ ପ୍ରଧାନ ବି ଏବେ କହୁଛି, ମୁଁ ସେଥିପାଇଁ ଲଢ଼େଇ କରିବି। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଭଲ ପାଏ, ସମ୍ମାନ କରେ ଆଉ ସବୁବେଳେ ଲଢ଼ିବି ଛାତ୍ର ସମାଜ ପାଇଁ। ଏଇଟା ମୋର ପ୍ରତିଶ୍ରୁତି ରହିଛି।
ମନ୍ଦାକିନୀଙ୍କର ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ଯେଉଁ ଛାତ୍ର ନେତାମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାର ବିକାଶ କ୍ଷେତ୍ରରେ, ବିଜୁ ଜନତା ଦଳ ତରଫରୁ, ଛାତ୍ର ଉପସଭାପତି ତରଫରୁ ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ?
ଷ୍ଟୁଡେଣ୍ଟ ଏପରି ଗୋଟେ ପାୱାର, ଆମେ ତାଙ୍କୁ ଯେତେ ଯେପରି ଭାବରେ ଯେମିତି ଭଲ ବାଟରେ ନେଇକରି ତାଙ୍କୁ କାର୍ଯ୍ୟରେ ଲଗେଇ ପାରିବା, ତାହେଲେ ନିଶ୍ଚିନ୍ତ ଦେଶର, ସମାଜର, ସାରା ଓଡ଼ିଶାର ବିକାଶ ହେଇପାରିବ।
ମୁଁ ଗୋଟେ ପଏଣ୍ଟ କହିବି,
All the power is within you and believe in you and trust in you.
president ବିଷୟରେ।
ଆଉ ତାଙ୍କ ପାଖରେ ଯେଉଁ ପାୱାରଟାକୁ କିନ୍ତୁ ଉପଯୋଗ କରିବାର ଗୋଟେ ମାନେ ସମାଜକୁ ଗୋଟେ ବିକାଶ ପଥରେ ଆଗେଇ ନେବାର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ ହେଉଛି ଛାତ୍ର ସମାଜ। ଏତିକି।
ବ୍ୟୋମକେଶ ରାୟ ଆଜି କ'ଣ ପାଇଁ ଆସିଲେନି, ମୁଁ ସିଧାସଳଖ ପଚାରିବାକୁ ଚାହୁଁଛି।
ଏ ଥିଲା ଆଜିର ଚର୍ଚ୍ଚା, ଛାତ୍ର ନେତାଙ୍କ ଓଡ଼ିଶା ଚିନ୍ତା।
ତାଙ୍କର ଡିଲିଂ ଥିଲା।
ଆଜିର କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲେ ଆମ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଶ୍ରୀଯୁକ୍ତ ବଦ୍ରି ନାରାୟଣ ମହାନ୍ତି, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ, ରାଜ୍ୟ ବିଜୁ ଛାତ୍ର ଜନତା ଉପସଭାପତି ମନ୍ଦାକିନୀ କର।
ବ୍ୟୋମକେଶ ରାୟଙ୍କୁ ଡାକ, ତମକୁ ଜାଣିଛି।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।